ନମସ୍କାର, 2014ର ଶେଷ ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ଶୀର୍ଷକ ଏବଂ ପ୍ରସଙ୍ଗ ରହିଛି ରାଜ୍ୟ ରାଜନୀତିରେ 2014। ପ୍ରକୃତରେ ଆଉ କିଛି ଘଣ୍ଟା ପରେ 2014 ବିଦାୟ ନେବ ଏବଂ 2015 ଏକ ନୂତନ ବର୍ଷର ଆଗମନ ହେବ। କିନ୍ତୁ ଘଟଣା ବହୁଳ 2014କୁ ତର୍ଜମା କଲେ ଏବଂ ବିଶେଷ କରି ରାଜ୍ୟ ରାଜନୀତି ଦୃଷ୍ଟିରୁ ଅନେକ ଉତ୍ଥାନ ପତନ ଦେଇ ଗତି କରିଛି ରାଜନୀତି। କାରଣ ନିର୍ବାଚନର ବର୍ଷ ଥିଲା 2014। ବିଜେଡି ଲଗାତାର ଚତୁର୍ଥ ଥର ପାଇଁ ସଫଳତା ପାଇଛି। ହେମେନ୍ଦ୍ର ନାରାୟଣ ସିଂଙ୍କର, କନ୍ଧମାଳ ସାଂସଦଙ୍କର ମୃତ୍ୟୁ, ତାପରେ କନ୍ଧମାଳରେ ଉପନିର୍ବାଚନ ଏବଂ ଦଳ ବଦଳ, ଅନେକ ଘଟଣା ଦୃଶ୍ୟପଟରେ ଘଟିଯାଇଛି ରାଜ୍ୟ ରାଜନୀତିରେ 2014ରେ। ଏସବୁକୁ ତର୍ଜମା କରିବାର ଦିନ ଆଜି ଆସିଛି ବୋଲି କୁହାଯାଇପାରିବ। ଏ ପ୍ରସଙ୍ଗରେ ରହିଛି ଆମର ଆଲୋଚନା। ଶୀର୍ଷକ ରହିଛି ରାଜ୍ୟ ରାଜନୀତିରେ 2014। ଆମ ସହିତ ଅତିଥି ଅଛନ୍ତି ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଜୟପୁରରୁ। ପ୍ରତାପ ଦେବ ଅଛନ୍ତି ଆମ ସହିତ ବର୍ତ୍ତମାନ ବିଜେଡି ମୁଖପାତ୍ର। ମନମୋହନ ସାମଲ ବରିଷ୍ଠ ବିଜେପି ନେତା ଏବଂ ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ନିଶ୍ଚିତ ଭାବରେ ସଫଳତାର ବର୍ଷ ଥିଲା ବୋଲି କୁହାଯାଇପାରିବ ବିଜେଡି ପାଇଁ, କାରଣ ନିର୍ବାଚନରେ ଲଗାତାର ଭାବରେ 117 ସଂଖ୍ୟା ଆପଣଙ୍କ ଦଳ ପାଇଛି ଏବଂ ତା ସହିତ ଚତୁର୍ଥ ଥର କ୍ଷମତାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟରେ ଗୋଟେ ରେକର୍ଡ କରିଛନ୍ତି ଏବଂ 20 ଏମ୍ପି ମଧ୍ୟ ଆପଣଙ୍କ ଦଳ ଲୋକସଭା ଏମ୍ପି ଆସିଛନ୍ତି। କିନ୍ତୁ କଥା ଆସୁଛି ଅନେକ ଦୃଷ୍ଟିକୋଣରୁ ସରକାରଙ୍କ ପାଇଁ ଏତେ ଭଲରେ କଟିନି ବୋଲି, ଯଦିଓ ନିର୍ବାଚନୀ ସଫଳତା ମିଳିଛି, କିନ୍ତୁ ସରକାରଙ୍କ ପାଇଁ ବିବାଦ ଯେମିତି ଆସିଛି, ବିଭିନ୍ନ ଜମି କେଳେଙ୍କାରୀ ଠାରୁ ଆରମ୍ଭ କରି ଗଙ୍ଗାପାଟଣା ଜମି କେଳେଙ୍କାରୀ ଠାରୁ ଆରମ୍ଭ କରି ଇଚ୍ଛାଧୀନ କୋଟା ପର୍ଯ୍ୟନ୍ତ ଏବଂ ଚିଟଫଣ୍ଡ କୋଟା, ଚିଟଫଣ୍ଡ ପର୍ଯ୍ୟନ୍ତ, ତ ସରକାରଙ୍କ ପାଇଁ କେମିତି ରହିଥିଲା, ବିଶେଷ କରି ବିଜେଡି ଦଳ ପାଇଁ ଏ ବର୍ଷଟି ବୋଲି କହିପାରିବେ ଆପଣ?
ନା, ନିଶ୍ଚିତ ଭାବରେ ମୁଁ କହିବି କି 2014 ବିଜୁ ଜନତା ଦଳ ପାଇଁ ଏକ ଭଲ ବର୍ଷ ଥିଲା। ଚତୁର୍ଥ ଥର, ଲଗାତାର ଚତୁର୍ଥ ଥର ଓଡ଼ିଶାର ଜନସାଧାରଣ ପୁନର୍ବାର ବିଜୁ ଜନତା ଦଳ ସରକାର ଉପରେ ଆସ୍ଥା ରଖିଲେ ଏବଂ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନବୀନ ପଟ୍ଟନାୟକ ଆଉଥରେ ଚତୁର୍ଥ ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାପରେ ଆଉଥରେ ସରକାର ଗଠନ। ଏଇଟା ସବୁଯାକ ବଡ଼ ହାଇଲାଇଟ୍ ଥିଲା ଆମ ଦଳର। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଇଲେକ୍ସନ୍ ଜିତି ସାରିଲା ପରେ ମଧ୍ୟ ଅନେକ ପଦକ୍ଷେପ ସରକାର ନେଲେ, ନୂଆ ପଦକ୍ଷେପ ନେଲେ। କିନ୍ତୁ ଏ ପଦକ୍ଷେପ ଗୁଡ଼ା ବେଶୀ ଟିକେ ହାଇଲାଇଟ୍ ହେଇପାରିଲାନି ଏଇଥିପାଇଁ କି ତିନୋଟି ବିବାଦ ସାମ୍ନାକୁ ଆସିଲା। ଗୋଟେ ବିରୋଧୀ ଦଳ ତରଫରୁ ଯେଉଁଟା ଆଘାତ କରାଗଲା କି ଜମି ଦୁର୍ନୀତି ବା ପ୍ଲଟ୍ ଆବଣ୍ଟନକୁ ନେଇକି ଆଲୋଚନା ସୃଷ୍ଟି ହେଲା ଏବଂ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁଯାୟୀ ଚିଟଫଣ୍ଡର ଆପଣଙ୍କ ତଦନ୍ତ ଆରମ୍ଭ ହେଲା, ଯାହାଦ୍ୱାରା କିଛି ଆମ ଦଳର ସଦସ୍ୟମାନେ ତା ଭିତରେ ସିବିଆଇ ଦ୍ୱାରା ଡକା ହେଲେ, ଜେରା ହେଲେ, ସେଇଟା ଗଣମାଧ୍ୟମରେ ପ୍ରାୟ ଚର୍ଚ୍ଚାରେ ରହିଲା। ତେଣୁକରି ସରକାରକୁ ଆସିଲା ପରେ ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଲେ, ସେଇଟା ହୁଏତ ଗଣମାଧ୍ୟମରେ ଇଏ ହାଇଲାଇଟ୍ ଭିତରେ ପଛକୁ ରହିଗଲା, ଯେଉଁଥିପାଇଁ କି ଗୋଟେ ମିଶ୍ରିତ ଆକାରରେ ବର୍ଷ ଯାଉଛି ବୋଲି ଜଣାପଡ଼ୁଛି। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ, ନିଶ୍ଚିନ୍ତ ଭାବରେ ଉଲ୍ଲେଖନୀୟ ପଦକ୍ଷେପ ସରକାର ଆସିଲା ପରେ ନେଇଛନ୍ତି ଏବଂ ସରକାର ପାଇଁ ସବୁଯାକ ବଡ଼ ଉଲ୍ଲେଖନୀୟ ଜିନିଷ ହେଇଛି ଓଡ଼ିଶା ରାଜନୀତିରେ କି ଚତୁର୍ଥ ଥର, ଯେଉଁଟାକି ଓଡ଼ିଶାରେ କେବେ ହେଇନାହିଁ, କଣ୍ଟିନ୍ୟୁଅସ୍ ଲଗାତାର ଗୋଟେ ପରେ ଗୋଟେ ପରେ ଗୋଟେ, ଜନସାଧାରଣଙ୍କୁ ଅଶେଷ ଧନ୍ୟବାଦ ଦେବା ଉଚିତ କି
17 ବର୍ଷ ପରେ ଆପଣଙ୍କ ଦଳ ବିଚାର କଲା ଯେ ମୁଖପାତ୍ର ଦଳଟିଏ ଗଢ଼ିବା ଦରକାର।
ନାଇଁ, ମୁଖପାତ୍ର ଅତୀତରେ ବି ଥିଲେ, ଏମିତି ନୁହଁ କି ନଥିଲେ। ଏବଂ ଯେଉଁ ମୁଖପାତ୍ର କଥାଟା ଆପଣ କଥା କହୁଛନ୍ତି, ସେ ଜିନିଷଟା ହେଉଛି ବର୍ତ୍ତମାନ ସୁଦ୍ଧା ଦଳର ପଲିସି ହିସାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆମ ମିଳିତ ସରକାର ଥିଲା, ପ୍ରାୟ ମୁଖପାତ୍ର ଅର୍ଥାତ୍ ମାନେ ଯିଏ ମନ୍ତ୍ରୀ ଥିଲେ ଏବଂ ତାଙ୍କ ବିଭାଗ ଚଳାଉଥିଲେ ଏବଂ ବିଭାଗ ଜନିତ କଥା ଉପରେ ସେମାନେ ହିଁ ମନ୍ତବ୍ୟ ରଖୁଥିଲେ ବା ଦଳର ଯିଏ କର୍ମକର୍ତ୍ତା ଥିଲେ, ଧରନ୍ତୁ ଉପସଭାପତି, ସଭାପତି ଛାଡ଼ିଦେଲା, ପ୍ରାୟ ଉପସଭାପତି ମାନେ ଦଳ କଥାକୁ ଆଖି ଆଗରେ ମାନେ ମିଡିଆ ଆଗକୁ
ଦଳର କିଛି ନେତା, ବିଧାୟକ, ସାଂସଦ ସିବିଆଇ ଦ୍ୱାରା ଜେରା ହେଲେ, ଏତିକି ପର୍ଯ୍ୟନ୍ତ ଆପଣ କହିଲେ, କିନ୍ତୁ ସିବିଆଇ ଦ୍ୱାରା ଗିରଫ ହେଇ ଜେଲରେ ଅଛନ୍ତି, ଏ କଥାଟିକୁ ଆପଣ ଛାଡ଼ିଦେଲେ।
ହଁ, ଜେଲ ଛାଡ଼ିବା କଥା ନାହିଁ, ସେ ତ ଗଣମାଧ୍ୟମ ସମସ୍ତେ ଦେଖୁଛନ୍ତି, ଛାଡ଼ିଦେବାର ପ୍ରୟାସ କୋଉଠି ଆସିଲା? ବର୍ତ୍ତମାନ ସେମିତି ଯଦି ଆପଣ କହିଲେ ପାଦେ ଆଗକୁ ଯାଆନ୍ତୁ, ବର୍ତ୍ତମାନ କେସ୍ ଚାଲିବ, ବର୍ତ୍ତମାନ ସେ ଯେ ଦୋଷୀ ସାବ୍ୟସ୍ତ ହେଇଗଲେ ବର୍ତ୍ତମାନ ଆଇନ ବି କଥା ଅଛି, ତେଣୁକରି ମୁଁ ସେତିକିରେ ରହିଯାଉନି। ଯାହା ହେଇଛି ସମସ୍ତଙ୍କ ଆଖି ଆଗରେ ଅଛି, ଘଟଣାବଳୀ ସମସ୍ତ ସାମ୍ନାରେ ଅଛି।
ଶୀତ ଅଧିବେଶନରେ ବିରୋଧୀଙ୍କୁ ସାମ୍ନା କରିପାରିଲେନି ଏ ସରକାର, ଏ ଅଭିଯୋଗ ବର୍ତ୍ତମାନ।
ନାଇଁ, ସେ ଅଭିଯୋଗଟା ଉପରେ ମୁଁ ଏକମତ ଆଦୌ ହେବିନି। ସେ ବିଷୟରେ ପ୍ରାୟ ଗଣମାଧ୍ୟମରେ ଖୋଲାଖୋଲି ଭାବରେ ଆଲୋଚନା ହେଇଛି, ଆଇନର ତର୍ଜମା ମଧ୍ୟ କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥା ଦେଖାଯାଇଛି ଏଟା ଆଲୋଚନା ହେଇପାରିବ ନାହିଁ। କିନ୍ତୁ ରାଦର ମୁଁ ଓଲଟା କହିବି, ବିରୋଧୀ ଦଳ ଗୋଟେ ବଡ଼ ସୁଯୋଗ ହରାଇଲା ଆଲୋଚନା କରିବା ପାଇଁ। ଯିଏ ମାନେ ବିଧାନସଭା ସଦସ୍ୟ ରହିଛନ୍ତି, ମନମୋହନ ରାଉତ ଅଛନ୍ତି, ମନ୍ତ୍ରୀ ମଧ୍ୟ ଥିଲେ, ରବିବାବୁ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ତା ବାଟ ଥିଲା, ଯଦି ଏକ୍ସରସାଇଜ କରିପାରିଥାନ୍ତେ ହୁଏତ ଆଲୋଚନାକୁ ଆସିପାରିଥାନ୍ତେ। କିନ୍ତୁ ବିରୋଧୀ ଦଳ ଯେଉଁ ଆଭିମୁଖ୍ୟ ରଖିଲେ, କାହିଁ ଇଭିନ୍ ଗୋଟେ ସ୍ପେଶାଲ ମେନସନ୍ ଭଳିଆ ଜିନିଷ ଯେଉଁଟାକି ନିର୍ବାଚନ ମଣ୍ଡଳୀ ସ୍ତରରେ କଥା ପଚରାଯାଏ, ତା ଦେହରେ ମଧ୍ୟ ଲେଖା ଦିଆଗଲା କି ଚିଟଫଣ୍ଡ ବିଷୟରେ ଆଲୋଚନା କରାଯିବ। ତେଣୁ ଆରମ୍ଭରୁ ଗୋଟେ ଏମିତି ସିଚୁଏସନ ହେଲା କି ଯୋଉଟା
ତାରାପ୍ରସାଦ ବାହିନୀପତି ଆମ ସହିତ ଅଛନ୍ତି ଫୋନ ଲାଇନରେ। ବୈଷୟିକ ତ୍ରୁଟି ଯୋଗୁଁ ଶ୍ରୀଯୁକ୍ତ ବାହିନୀପତି ଆପଣଙ୍କ ଠାରୁ କ୍ଷମା ଚାହୁଁଛି, ବୈଷୟିକ ତ୍ରୁଟି ଯୋଗୁଁ ସିଧାସଳଖ ଆପଣ ଆମ ସହିତ ଆପଣଙ୍କର ଛବି ଆସିପାରୁନି, କିନ୍ତୁ ଆପଣଙ୍କ ସ୍ୱର ଆମେ ଶୁଣିପାରିବୁ ଏବଂ ଆପଣ ବି ଶୁଣୁଥିବେ ଆଲୋଚନା ଯାହା କହୁଥିଲେ ଶ୍ରୀଯୁକ୍ତ ପ୍ରତାପ ଦେବ, ଯେ ପ୍ରକୃତରେ ସରକାରଙ୍କର ଯାହା ଛବି ଥିଲା 2014ରେ ତାକୁ କେମିତି ଦେଖୁଛନ୍ତି? ଏବଂ ଦ୍ୱିତୀୟ କଥା ହେଉଛି, ଆପଣଙ୍କ ଦଳ ଅନେକ ବାଦାନୁବାଦ ଦେଇ ଗତି କରିଛି। କେନ୍ଦ୍ରୀୟ ସ୍ତରରେ ଯାହା ବିଫଳତା ମିଳିଛି ମିଳିଛି, ରାଜ୍ୟ ସ୍ତରରେ କଂଗ୍ରେସକୁ ଲଗାତାର ଭାବରେ ବିଫଳତାର ମୁହଁ ଦେଖିବାକୁ ପଡୁଛି ଗୋଟିଏ ପରେ ଗୋଟିଏ ନିର୍ବାଚନରେ। ଏବଂ 2014 ନିର୍ବାଚନ, ସେ କନ୍ଧମାଳ ନିର୍ବାଚନ କଥା କୁହନ୍ତୁ, ମ୍ୟୁନିସିପାଲିଟି ନିର୍ବାଚନ କଥା କୁହନ୍ତୁ, ସାଧାରଣ ନିର୍ବାଚନ କଥା କୁହନ୍ତୁ କିମ୍ବା ବିଧାନସଭା ନିର୍ବାଚନ କଥା କୁହନ୍ତୁ, କଂଗ୍ରେସକୁ ପରାଜୟର ମୁହଁ ଦେଖିବାକୁ ମିଳିଛି। ଏବଂ ଶେଷ ମୁହୂର୍ତ୍ତରେ ବର୍ଷ ସରିବାକୁ ଆଉ 3-4 ଦିନ ଥିଲାବେଳେ ଜଣେ ନୂତନ ପିସିସି ସଭାପତି ଦାୟିତ୍ୱ ନେଇଛନ୍ତି। କେମିତି ଦେଖୁଛନ୍ତି କଂଗ୍ରେସର ଉତ୍ଥାନ ପତନକୁ ଏ ବର୍ଷ?
ନିଶ୍ଚିତ ଭାବରେ ପରିତାପର ବିଷୟ ଯେ କଂଗ୍ରେସ ଦଳ 2014ରେ ନିଶ୍ଚିତ ଭାବେ ପରାଜୟର ସମ୍ମୁଖୀନ ହେଇଛନ୍ତି। ଅନେକ ଯିଏ ପ୍ରଥମ କଥା ହଉଛି ଯେ ନିର୍ବାଚନ ସମୟରେ ବିରୋଧୀ ଦଳ ନେତାଙ୍କୁ ନବୀନ ବାବୁ ହାତେଇ ନେଇ ଚାଲିଗଲେ। ପରମୁହୂର୍ତ୍ତରେ ବିଭିନ୍ନ ଦଳର ନେତା ବି ଚାଲିଗଲେ। ନବୀନ ବାବୁ ଯୋଉ କଥା କଲେ, ଏଇଟା ସାମ୍ବିଧାନିକ ଶୁଭଙ୍କର ନୁହଁ। ଏ ରାଜ୍ୟ ପାଇଁ ଶୁଭଙ୍କର ନଥିଲା। ଯଦି ସେମାନେ 117 ଜିତିଲେ, ପର ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ବିଧାନସଭାରେ ସେମାନେ ମୁକାବିଲା 16 ଜଣ ଥିଲେ ବି, ବିରୋଧୀ ଦଳ ବହୁତ କମ ଥିଲେ ବି ସେମାନେ ମୁକାବିଲା କରିପାରୁନାହାନ୍ତି। କାରଣ ନବୀନ ବାବୁଙ୍କର ଯୋଉ ଛାଇ ଥିଲା, ଯୋଉ ଦୁର୍ନୀତି ମୁକ୍ତ ବୋଲି କହୁଥିଲେ, ବର୍ତ୍ତମାନ ଜନସାଧାରଣ ଜାଣି ସାରିଲେଣି ଯେ ନବୀନ ବାବୁ ଗୋଟେ ଦୁର୍ନୀତି ଘରର, ଦୁର୍ନୀତିର ଗନ୍ତାଘର। ତାପରେ ଆପଣ ଦେଖିବେ, ଏଇଟା ଆପଣଙ୍କର ଜମି ଦୁର୍ନୀତି ପ୍ରଥମେ ଆରମ୍ଭ ହେଲା। ଜମି ଦୁର୍ନୀତି ପରେ ପରେ ଆସିଲା ଆପଣଙ୍କର ଚିଟି ଫଣ୍ଡ ଦୁର୍ନୀତି ଆସିଲା। ଚିଟି ଫଣ୍ଡ ଦୁର୍ନୀତିରେ ତାଙ୍କର ସାଂସଦ, ନିଜେ ସାଂସଦ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ଏମାନେ ସବୁ ଜେଲରେ ହଉ ଅନେକ ଲୋକ ରହିଛନ୍ତି, ଯୋଉଟା କି ନବୀନ ବାବୁଙ୍କର ଯୋଉ ଦସ୍ତଖତ କରି ଯାହାକୁ ଟିକେଟ ବାଣ୍ଟିବାର ସୁଯୋଗ ମିଳୁଥିଲା, ଅର୍ଥ ବାଣ୍ଟିବାର ଯିଏ ଦାୟିତ୍ୱ ନେଇଥିଲେ ଏବଂ ପୁରା ତାଙ୍କର ଦଳକୁ ଚଳେଇବାର ଯାହା ଦାୟିତ୍ୱ ଥିଲା, ସିଏ ବି ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ପହଞ୍ଚିଲା, ସିବିଆଇ ପହଞ୍ଚିଲା। ୟାଠୁ ଦୁର୍ଭାଗ୍ୟ କଥା କିଛି ନୁହଁ। ଏବଂ ଗୋଟିଏ ପରେ ଗୋଟିଏ ନବୀନ ବାବୁଙ୍କ ସରକାରରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ଆଦି ପରଦାଫାଶ ହେଇଛି। ଆହୁରି ଅନେକ ଦୁର୍ନୀତି ରହିଛି।
ଶ୍ରୀଯୁକ୍ତ ବାହିନୀପତି, ପ୍ରଶ୍ନ ମୋର ଆପଣଙ୍କ ଦଳ ସପକ୍ଷରେ ଯେ ରଞ୍ଜୀବ ବିଶ୍ୱାଳ ରାଜ୍ୟସଭା ନିର୍ବାଚନରେ 2014ରେ ବିଜୟ ଲାଭ କଲେ, ତାକୁ ଛାଡ଼ିଦେଲେ କଂଗ୍ରେସର ଜିତାପଟ ହେଲା ପରି କିମ୍ବା କଂଗ୍ରେସ ବିଜୟ ଉତ୍ସବ ମନାଇଲା ପରି କିଛି ବି ଘଟେନି ଏ ବର୍ଷ, ବରଂ କଂଗ୍ରେସର ଅଭୂତପୂର୍ବ କ୍ଷତି ହେଇଛି ବୋଲି କୁହାଯାଇପାରିବ। ଏବଂ ଯାହା ଥିଲା ଗତ 2009 ନିର୍ବାଚନରେ 27 ଆସନ ଆପଣଙ୍କ ଦଳ ପାଇଥିଲା, 11କୁ ଖସି ଆସିଲା, 11ଟି ଆସନ ଆପଣ ହରାଇଲେ, 16କୁ ଖସି ଆସିଲା। ତ ନିଶ୍ଚିତ ଭାବରେ ଆତ୍ମସମୀକ୍ଷାର ବର୍ଷ ଥିଲା 2014 କଂଗ୍ରେସ ପାଇଁ କି?
ନାଇଁ, ନିଶ୍ଚିତ ଭାବରେ 2014 କଂଗ୍ରେସ ପାଇଁ ଭଲ ନଥିଲା ଏବଂ 2014 ମଧ୍ୟ ଆସନ୍ତା ଦିନରେ ଭଲ କରିବ। କାରଣ 2014ରେ ଆମ ପାଇଁ ଗୋଟେ ଶୁଭ ଲକ୍ଷଣ, ଯୋଉଟା କି ପିସିସି ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କୁ ନିଯୁକ୍ତି ଦେଇଛନ୍ତି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। ଯାହାଦ୍ୱାରା କି 2014 ଶେଷ ମୁହୂର୍ତ୍ତରେ ଶନି କଟିଗଲା। କଂଗ୍ରେସ ଦଳର ଯୋଉ ଶନି ଥିଲା, ସେ ଶନି କଟିଗଲା।
କିଏ ଶନି ଥିଲେ? କିଏ ପୂର୍ବତନ ପିସିସି ସଭାପତି ଶନି ଥିଲେ?
ନାଇଁ।
ନା ପ୍ରଚାର କମିଟିର ମୁଖ୍ୟ ଶନି ଥିଲେ?
ନାଇଁ, ପୂର୍ବତନ ସଭାପତି ନୁହନ୍ତି କି କେହି ଶନି ନୁହନ୍ତି। ଶନି ଗୋଟେ ଗ୍ରହ। ଶନି ଗୋଟେ ଗ୍ରହ କଂଗ୍ରେସ ଦଳକୁ ଆସିଥିଲା। ସେ କଂଗ୍ରେସ ଦଳ ଶନି କଟିଗଲା, 2014ର ଶେଷ ମୁହୂର୍ତ୍ତରେ କଟିଗଲା। କାରଣ ବର୍ତ୍ତମାନ ବୃହସ୍ପତି ଆସିଲେ। ବୃହସ୍ପତି ହଉଛନ୍ତି ପ୍ରସାଦ ହରିଚନ୍ଦନ। ସିଏ ଆସିଲେ ବୃହସ୍ପତି, ଯାହାଦ୍ୱାରା କି ଆମର ଦଳ ଆସନ୍ତା ଦିନରେ ନିଶ୍ଚିତ ଭାବରେ ଏକତ୍ରିତ ହୋଇ ସମସ୍ତେ ଲାଗିବେ।
ବୃହସ୍ପତି ଯଦି ପ୍ରସାଦ ହରିଚନ୍ଦନ, ବୃହସ୍ପତି ଯଦି ପ୍ରସାଦ ହରିଚନ୍ଦନ, ତାହେଲେ ଶନି କିଏ?
ନାଇଁ, ଶନି ତ ଗ୍ରହ ଆସିଥିଲା, ଗ୍ରହ ଆସିଥିଲା ଯୋଉଟା କି ଠିକ।
ତାହେଲେ ବୃହସ୍ପତି ବି ଗ୍ରହ ବୋଲି ଭାବନ୍ତୁ, ଯଦି ପ୍ରସାଦ ହରିଚନ୍ଦନ ବୃହସ୍ପତି।
ନିଶ୍ଚିତ ଭାବରେ ଆମେ ପ୍ରସାଦ ହରିଚନ୍ଦନ ବି ବୃହସ୍ପତି ଗ୍ରହ ବୋଲି ଭାବୁ। ସିଏ ଆସିଲା ପରେ ସବୁ ନେତା ଆପଣ ଦେଖିଥିବେ, ସବୁ ନେତା ଏକତ୍ରିତ ହୋଇ ମନ ଜ୍ଞାନ ପ୍ରାଣ ଦେଇକିରି ଏକତ୍ରିତ ଭାବେ ଲଢିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଆହୁରି ଗୋଟେ ସୌଭାଗ୍ୟ, ଆମ ଓଡ଼ିଶାର ଜଣେ ବୟୋଜ୍ୟେଷ୍ଠ କଂଗ୍ରେସ ଦଳର ବୟୋଜ୍ୟେଷ୍ଠ ନେତା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ତାଙ୍କର ଦାୟିତ୍ୱର ସମ୍ପୂର୍ଣ୍ଣ କରି ସେ ଆସିଯାଇଛନ୍ତି, ଓଡ଼ିଶା ଆସିଛନ୍ତି। ନିଶ୍ଚିତ ଭାବରେ 2015 ଆମ ପାଇଁ ଶୁଭ ଲକ୍ଷଣ ଏବଂ 2014 ଶେଷ ସପ୍ତାହଟି ବି ମଧ୍ୟ ଆମ ପାଇଁ, ଶେଷ 15 ଦିନ ମଧ୍ୟ ଆମ ପାଇଁ ଶୁଭ ଲକ୍ଷଣ ଥିଲା।
ତ ଶେଷ 15 ଦିନକୁ ଛାଡ଼ିଦେଲେ, ନାଇଁ, ଶେଷ ଶ୍ରୀଯୁକ୍ତ ବାହିନୀପତି, ଶେଷ 15 ଦିନକୁ ଛାଡ଼ିଦେଲେ 2014 ଆପଣଙ୍କ ପାଇଁ ଅତ୍ୟନ୍ତ ନିରାଶାଜନକ ଥିଲା, ଏକଥା ସ୍ୱୀକାର କରୁଛନ୍ତି?
ନିଶ୍ଚିତ ଭାବରେ 2014ଟା ଆମ ପାଇଁ ଟୋଟାଲି ଶୁଭ ଲକ୍ଷଣ ନଥିଲା।
ଆଜ୍ଞା, ଠିକ ଅଛି।
ଖାଲି ଗୋଟିଏ ଦଳ ଯୋଗ୍ୟତା କି ଆମର ରାଜ୍ୟସଭା ଏମପି ସାଥୀ ଚିରଞ୍ଜୀବ
ରଞ୍ଜୀବ ବିଶ୍ୱାଳ।
ରଞ୍ଜୀବ ବିଶ୍ୱାଳ ଜିତିବା ଛଡା ଅନ୍ୟ ଆମର କୌଣସି ଶୁଭଙ୍କର ହେଇନାହିଁ।
ଯାଉ ଯାଉ, ଆପଣ ମାନୁଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣ ମାନୁଛନ୍ତି। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି। ଶ୍ରୀଯୁକ୍ତ ସାମଲ, ଯେ ମୋଦି ମନ୍ତ୍ର ଓଡ଼ିଶାରେ କାମ ଦେଇନି, ଯେତେବେଳେ ସାରା ଦେଶରେ ଲହର ଥିଲା ମୋଦି ମନ୍ତ୍ରର, ଏଠି କାମ ଦେଇନି। ଏବଂ ବିଜେପି ଯଦିଓ ସରକାରଙ୍କ ବିରୋଧରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରଖିଛି, ସରକାରଙ୍କୁ ଘେରିବା ପାଇଁ ଅନେକ ଉଦ୍ୟମ କରାଯାଇଛି, କିନ୍ତୁ ଗୋଟିଏ କଥା ଦେଖାଯାଇପାରିବ ଯେ ଆସେମ୍ବଲିରେ ଯେଉଁ ନିର୍ବାଚନ ହେଇଥିଲା, ବିଧାନସଭା ନିର୍ବାଚନ, ସେଠି ଆପଣଙ୍କ ଦଳ 38,74,739ଟି ଭୋଟ ପାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଲୋକସଭା ନିର୍ବାଚନରେ ଆପଣଙ୍କ ଦଳ 46,38,619 ଭୋଟ ପାଇଥିଲା। ତ ପାଖାପାଖି 6-7 ଲକ୍ଷ ଭୋଟ ଅଧିକ ପାଇଛି ଆପଣଙ୍କ ଦଳ ଲୋକସଭା ନିର୍ବାଚନରେ। ତେଣୁ ଗୋଟିଏ କଥା କୁହାଯାଇପାରିବ, ମୋଦି ଲହର ନଥିଲା, ଯଦିଓ ସଂଖ୍ୟାରେ ଏଇଟା ପ୍ରତିଫଳିତ ହେଲାନି, କିନ୍ତୁ ମୋଦି ମ୍ୟାଜିକ୍ କିଛି ନା କିଛି ଓଡ଼ିଶାରେ କାମ କରିଥିଲା ଏବଂ ବିଜେପି ଶକ୍ତିଶାଳୀ ହେଇଛି ଅନ୍ତତଃ 2014ରେ କନ୍ଧମାଳ ନିର୍ବାଚନ ଏହାର ପ୍ରମାଣ ଦେଇଛି କି?
ଗଣତନ୍ତ୍ରରେ ଭୋଟ ଆଉ ସଂଖ୍ୟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ନିର୍ବାଚନରେ ଜିତିଲୁ, ହାରିଲୁ। ଯିଏ 51 ଭୋଟ ପାଇଲା ସେ ଜିତିଲା, ଯିଏ 50 ଭୋଟ ପାଇଲା ସେ ହାରିଲା।
49 ଭୋଟ ପାଇଲା।
49 ଭୋଟ ଯିଏ ପାଇଲା ସେ ହାରିଲା, କାହିଁକିନା ଖଣ୍ଡେ ଭୋଟ ତ ପାର୍ଲାମେଣ୍ଟ ଇଲେକ୍ସନରେ ମଧ୍ୟପ୍ରଦେଶ ଜଣେ ଖଣ୍ଡେ ଭୋଟରେ ଜିତିଲା, ସେ ତ ଜିତିଲା, ଏମପି ହେଇଗଲା। ଆଉ ତେଣୁ ନିର୍ବାଚନରେ ହାର ଜିତ ଆମେ ଏଥିପାଇଁ ଆପଣ ଯେଉଁ କଥା କହିଲେ ମୋଦି ଲହର ଓଡ଼ିଶାରେ ନଥିଲା, ତ ଗତଥର ଆମେ 26 ଲକ୍ଷ ପାଇଥିଲୁ, ଏଥର 46 ଲକ୍ଷ ଭୋଟ କେମିତି ପାଇଲୁ? ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଜାଗାରେ ପହଞ୍ଚିବା କଥା ସେଠି ଗଣତନ୍ତ୍ରରେ ପହଞ୍ଚିନୁ। କିନ୍ତୁ ଏଇଟା ହେଉଛି ଶୁଭ ସୂଚନା ଯେ ଆମେ ଆଗକୁ ଯାଇଛୁ ଏବଂ
6 ବିଧାୟକରୁ 10 ବିଧାୟକରେ ପହଞ୍ଚିବା, ୟାକୁ ନେଇକି ସନ୍ତୁଷ୍ଟ କି ବିଜେପି 2014?
କେହି ଗଣତନ୍ତ୍ର ସରକାର ନ କଲା ପର୍ଯ୍ୟନ୍ତ କିଏ ସନ୍ତୁଷ୍ଟ ହେବେ କି? ସରକାର କରିବା ସଂଖ୍ୟା ଗଣତନ୍ତ୍ର ଏଇଟା ସାଧୁସନ୍ତ ଅନୁଷ୍ଠାନ ନୁହଁ। ଆମେ ସରକାର କରିବା ସେଟା ହେଉଛି ଆମ ଲକ୍ଷ୍ୟ। ଏବଂ ଆମେ 6ରୁ 10 ପହଞ୍ଚିଗଲେ ସରକାର ହେଉନି। ତେଣୁ ଆମେ ଯେଉଁଦିନ ସରକାର କରିବୁ ସେଦିନ ଆମ ଆତ୍ମସନ୍ତୋଷ ମିଳିବ।
ବିଜେପି ଦଳରେ ଅନେକ ଆଭ୍ୟନ୍ତରୀଣ କନ୍ଦଳ ଦେଖିବାକୁ ମିଳିଛି। ଅଶୋକ ସାହୁଙ୍କ ବହିଷ୍କାର, ତାଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାଠୁ ଆରମ୍ଭ କରି ଗଙ୍ଗାପାଟଣା ଜମି କେଳେଙ୍କାରୀରେ ବିଜେପିର ରାଜ୍ୟ ସଭାପତିଙ୍କର ସମ୍ପୃକ୍ତି କଥା ନେଇ ମଧ୍ୟ ଅନେକ କଥା ଉଠିଛି ଏଥର।
ନାଇଁ, ଦଳରେ ଆଭ୍ୟନ୍ତରୀଣ କନ୍ଦଳ ବିଷୟ ଯେଉଁଟା କହୁଛନ୍ତି ଆଦୌ ନାହିଁ। ଆମ ଆଭ୍ୟନ୍ତରୀଣ କନ୍ଦଳ ବିଜେପି ଦଳରେ କେବେ ନଥିଲା, ଆଜି ବି ନାହିଁ। କିନ୍ତୁ ଯେଉଁ ଜମି ବିଷୟରେ କହୁଛନ୍ତି ତା କ୍ଲାରିଫିକେସନ୍ ଆମ ରାଜ୍ୟ ସଭାପତି ସ୍ପଷ୍ଟ ଭାବରେ ଦେଇସାରିଛନ୍ତି। ଏବଂ ଏଇ ଯେଉଁ ଅନ୍ୟ ଯେଉଁ ବିବାଦ ଅଶୋକ ସାହୁଙ୍କ ବିଷୟରେ କହିଲେ, ଯିଏ ଦଳ ଫୋରମରେ ଆଲୋଚନା ନ କରିକି ଦଳ ବାହାରେ ଆଲୋଚନା କରିବ, ତା ବିରୁଦ୍ଧରେ ଶୃଙ୍ଖଳା।
ଅଶୋକ ସାହୁ ନିଜେ ହନୁମାନ ହେଇଥିଲେ ଏ ବର୍ଷ ଏବଂ ରାବଣ ବୋଲି କହିଥିଲେ ରାଜ୍ୟ ସଭାପତିଙ୍କୁ।
ଆଲୋଚନା ଦରକାର ନାହିଁ, କାରଣ ଅଲରେଡ଼ି ସସ୍ପେଣ୍ଡ ହେଇସାରିଛନ୍ତି, କାର୍ଯ୍ୟାନୁଷ୍ଠାନ ହେଇସାରିଛି। ଆମେ ଯିଏ ଶୁଣନ୍ତୁ, ମନମୋହନ ସାମଲ କାଲି ଯଦି ଦଳ ବିରୋଧୀ କାର୍ଯ୍ୟ କରିବେ ମୁଁ ମଧ୍ୟ ସସ୍ପେଣ୍ଡ ହେବି। ତେଣୁ ଯିଏ କରିବ ସେମିତି ବହୁ ଲୋକ।
ଏତେ ତୁଙ୍ଗ ନେତା ଥାଉ ଥାଉ କନ୍ଧମାଳରେ ଆପଣଙ୍କ ଦଳ ବିଜେଡିରୁ ଜଣେ ନେତାଙ୍କୁ ଆଣି ତାପରେ କାହିଁକି ପ୍ରାର୍ଥୀ କଲା, ତାକୁ ନେଇକି ଅନେକ ସମୟରେ ତର୍ଜମା ହେଇଛି।
ଆମେ ଦଳ ବଢ଼େଇବାକୁ ଚାହୁଁଛୁ ଏବଂ ବହୁ ଲୋକଙ୍କୁ ଯୋଡ଼ିବୁ। ଯେଉଁମାନେ ଆଜି ବିଜେଡ଼ିରେ ଅଛନ୍ତି କାଲି ବିଜେପି ହେବେନି କ'ଣ ପାଇଁ? ଯେଉଁମାନେ ଆଜି କଂଗ୍ରେସରେ ଅଛନ୍ତି ସେମାନେ କଂଗ୍ରେସ ବିଜେପି ନେବାର କିଛି ବାଛ ବିଚାର ଅଛି? ଯେଉଁମାନେ ଯୋଗ୍ୟ ଲୋକ, ଭଲ ଲୋକ, ସେମାନଙ୍କୁ ଆଗାମୀ ଦିନରେ ନିଆଯିବ।
ଆପଣଙ୍କ ଦଳର ଜଣେ ପୂର୍ବତନ ବିଧାୟକ ଚିଟଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ ଥିଲେ ଏବଂ ଆରେଷ୍ଟ ହୋଇଛନ୍ତି।
ସେ ତ ଆମ ଟିକଟ ବଣ୍ଟନ ପୂର୍ବରୁ ସେ କୌଣସି ସମ୍ପର୍କ ବିଜେପି ସହିତ ରଖିନାହାନ୍ତି, ଆପଣ ଜାଣିଛନ୍ତି। ଆମେ ଦୁର୍ଯ୍ୟୋଧନ ମାଝୀଙ୍କୁ ସେଠି କ୍ୟାଣ୍ଡିଡେଟ୍ କଲୁ ଏଥିପାଇଁ ଯେ ସିଏ ବର୍ଷ ବର୍ଷ ଆଗରୁ ମନା କରିଛନ୍ତି ଯେ ମୁଁ ପ୍ରାର୍ଥୀ ହେବି ନାହିଁ। ବିଜେପି ସହିତ ତାଙ୍କ ସମ୍ପର୍କ ସିଏ ନିଜେ।
ତ 14 ବିଜେପି ପାଇଁ ଶୁଭଙ୍କର ଥିଲା ନା ନାଇଁ ଖରାପ ଥିଲା ବୋଲି କୁହାଯାଏ?
ନିଶ୍ଚିତ ସବୁ ବର୍ଷ ଶୁଭଙ୍କର ଆମ ପାଇଁ, ଆମ ପାଇଁ କୋଉ ଅଶୁଭ ବର୍ଷ ନାହିଁ। ଆମକୁ ଲୋକ ଯେତିକି ଆଶୀର୍ବାଦ କରିଛନ୍ତି ଲୋକଙ୍କୁ ଧନ୍ୟବାଦ ମୁଁ ଦେବି। ଆମକୁ ଦଳକୁ ଗୋଟେ ସ୍ଥିତିରେ ପହଞ୍ଚେଇଛନ୍ତି। ଏବଂ ଆଗାମୀ ଦିନରେ ଲୋକ
10 ବିଧାୟକକୁ ନେଇ ସନ୍ତୁଷ୍ଟ ଆପଣଙ୍କ ଦଳ?
10 ବିଧାୟକ ନେଇ ସନ୍ତୁଷ୍ଟ ନୁହେଁ, ଆମେ ଯୋଉ ଜାଗା ପର୍ଯ୍ୟନ୍ତ ପହଞ୍ଚିଛୁ ଆହୁରି ଆଗକୁ ଯିବା ପାଇଁ ଯୋଉ ଲୋକଙ୍କର ଆଶୀର୍ବାଦ ଅଛି, ନହେଲେ ଆଜି ଆପଣ ଅନୁମାନ କରନ୍ତୁ, ଆମେ 10ଟି MLA ଜିତିଛୁ। ଆଜି ଆମେ ଓଡ଼ିଶାରେ 6 ମାସ ପରେ 7 ମାସ ପରେ ଆଜି ପୁରାପୁରି 4 ବର୍ଷ ପରେ ବିରୋଧୀ ଦଳ ଘରୁ ବାହାରନ୍ତି ସରକାର ବିରୁଦ୍ଧରେ ସମାଲୋଚନା କରିବାକୁ। ଆଜି 6 ମାସ 7 ମାସ ହେଲା ରାତିରେ ଶାନ୍ତିରେ ସରକାର ଶୋଇଛନ୍ତି ଏବଂ ବିଜେପିର କେଉଁ କାର୍ଯ୍ୟକର୍ତ୍ତା ରାତିରେ ଶୋଇଛନ୍ତି 7 ମାସ ହେଲା? ନିର୍ବାଚନ ପରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଶୋଇନାହିଁ କିମ୍ବା ଆମେ ଆଜି ଏ ସ୍ଥିତିକୁ ଯାଇଛୁ। ଆଜି ଆମେ ଆଜି ଆପଣ ଜାଣୁଥିବେ, ଆଜି ଯଦି ପରିସ୍ଥିତି, ରାଜନୈତିକ ପରିସ୍ଥିତି କ'ଣ ଅଛି, 30 ତାରିଖ, ଡିସେମ୍ବର 30 ତାରିଖ ଏବଂ କାଲି ଯଦି କିଛି ଅଘଟଣ ଘଟେ, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ତ ଏ କଥା କାହିଁକି ଇସାରା କୁଆଡ଼େ ଇସାରା?
ଇସାରା କିଛି ବି ଘଟିପାରେ ରାଜନୀତିରେ। କ'ଣ
ଆସନ୍ତାକାଲି ବିଜେଡିର କିଛି ବଡ଼ ଗୋଷ୍ଠୀ ବିଜେପିରେ ସାମିଲ ହେବେ, ଏମିତି ଇସାରା କରାଯାଉଛି କି?
କେତେବେଳେ କ'ଣ ଘଟିବ କିଏ କହିପାରିବ କେତେବେଳେ?
ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ଆପଣ ତିନି ପ୍ରମୁଖ ଦଳର କଥା ଶୁଣିଲେ, ତିନି ପ୍ରମୁଖ ନେତାଙ୍କର କଥା, ତ କେମିତି ତର୍ଜମା କରିବେ 2014ରେ ଏ ତିନି ପ୍ରମୁଖ ଦଳକୁ ସଂକ୍ଷେପରେ? ବିଜେଡିରୁ ଆରମ୍ଭ କରିବା।
2014ଟା ନିର୍ବାଚନ ବର୍ଷ ଥିଲା। ଆଗରୁ ସବୁ ଦଳ ଜାଣିଥିଲେ 2014ରେ ହେବ ନିର୍ବାଚନ ଏବଂ ତାର ପ୍ରଥମାର୍ଦ୍ଧରେ ଆପଣ ଦେଖିବେ ଯଦି ପୁରା ନିର୍ବାଚନ ରାଜନୀତି ଏବଂ ସେ ନିର୍ବାଚନ ରାଜନୀତିରେ ବିଜେଡି ଏକଦମ ପୁରା ଅନ୍ୟ ଯେଉଁ ଦୁଇ ଦଳକୁ, ଓଡ଼ିଶାର ପ୍ରମୁଖ ଦୁଇ ଦଳ ଏକଦମ ପୁରା ଆଉଟ୍ କରିଦେଲା।
ପ୍ରତିଦ୍ୱନ୍ଦିତାରୁ ବାହାର କରିଦେଲା।
ଏବଂ ବହୁତ ଯାହା କହିଲେ ଆପଣ, ଗୋଟେ ରେକର୍ଡ ସଫଳତା ନିର୍ବାଚନ ରାଜନୀତିରେ ବିଜେଡି ଖାଲି ମାତ ମାରିଲା କଲେ, ପ୍ରମାଣ କରିଦେଲା ଯେ ଅନ୍ୟ ଦଳମାନଙ୍କର ଏଠି ନିର୍ବାଚନ ରାଜନୀତିରେ ବିଜେଡିକି ସମ୍ମୁଖୀନ ହେବା ଭଳି, ମୁକାବିଲା କରିବା ପାଇଁ ଶକ୍ତି ହିଁ ନାହିଁ। ମନମୋହନ ବାବୁ ଗୋଟିଏ କଥା କହିଲେ ଯେ ତାଙ୍କର ସେ ଖୁସି, କାହିଁକି ତାଙ୍କ ସଂଖ୍ୟା ଏଥିରୁ ଏତେ ବଢ଼ିଛି। ମୋଦି ଲହରକୁ ମାଇନସ୍ କରିଦେଲେ, ଯଦି ମାଇନସ୍ କରିଦେଇଥାନ୍ତେ ତାହେଲେ 2009ରୁ 2014 ଭିତରେ ବିଜେପିର କିଛି ଅଭିବୃଦ୍ଧି ହେଇଛି କି ଓଡ଼ିଶାରେ? ହେଇଥିଲା କି? ବହୁତ ଯଦି ମୋଦି ଲହର ନଥାନ୍ତା, ବିଜେପି ସେଇ 2009ରେ ଯାହା କରିଥିଲା, 2014ରେ ମଧ୍ୟ ସେଇ ଫଳ ବୋଧେ କରିଥାନ୍ତା। ସେ ନିଜେ ବି ମାନିବେ ଯେ ସେଇ ସିଚୁଏସନ୍ ଦେଖନ୍ତୁ। ତେଣୁ ମୁଁ ଭାବୁନି ଯେ ନିର୍ବାଚନ ରାଜନୀତିରେ ବିଜେଡି ଯେଉଁ କୌଶଳ କରୁନା କାହିଁ, ଯେତେ ଯେଉଁ ପ୍ରକାର ଯାହା ଇଏ କରୁ, କିନ୍ତୁ 2000 ନିର୍ବାଚନ ପରେ ରାଜନୀତି ଦେଖାଯାଏ ପ୍ରଥମ ଥର ପାଇଁ ମୁଁ ଦେଖିବି ଯେମିତି ବିଜେଡି ତା ରେକର୍ଡ କରିଛି, ଗୋଟେ ନୂଆ କଥା କରିଛି। ଓଡ଼ିଶା ଇତିହାସରେ, ସାରା ଭାରତବର୍ଷର ରାଜନୀତି ଇତିହାସ ପ୍ରଥମ ଗୋଟେ ନିର୍ବାଚନ ଏତେ ବଡ଼ ସଫଳତା ପରେ କୌଣସି ରାଜ୍ୟରେ କୌଣସି କେବେ ବି ଗୋଟେ 4-6 ମାସ କାଳ ସରକାର ବିରୁଦ୍ଧରେ କେହି କଥା କହିପାରନ୍ତି, କିନ୍ତୁ ନିର୍ବାଚନ ସରିବାର ମାସକ ଭିତରେ ସରକାରଙ୍କ ବିରୁଦ୍ଧରେ ଆକ୍ରମଣ ହେଇଗଲା ଏବଂ ସରକାର ବ୍ୟାକଫୁଟ୍ରେ, ସରକାରୀ ଦଳ ଏତେ ସଫଳତା ପରେ, ମାନେ କନ୍ଧମାଳ ଉପନିର୍ବାଚନ ବିଜୟ ସତ୍ତ୍ୱେ। କାହିଁକି ନା ଇମିଡ଼ିଏଟଲି ଯେମିତି ହେଇଗଲା ଚିଟଫଣ୍ଡ, କିନ୍ତୁ ଚିଟଫଣ୍ଡ ଛଡ଼ା ଅନ୍ୟାନ୍ୟ ବହୁତ ପ୍ରସଙ୍ଗ ମଧ୍ୟ ଆସିଲା। ଯେମିତି ଦେଖନ୍ତୁ, ଶାହ କମିଶନ ରିପୋର୍ଟ, ସିଇସି ରିପୋର୍ଟ, ତାପରେ ଜମି ଜମି କାଲାଙ୍କାରୀ, ସବୁଥିରେ ସରକାରୀ ଦଳ, ସରକାରୀ କଳ, ସରକାର ବ୍ୟାକଫୁଟକୁ ଚାଲିଗଲେ।
ଗରିବୀରେ କେମିତି
ମାନେ ବହୁତ ପ୍ରକାର। କିନ୍ତୁ କିଭଳି ଭାବରେ ଏତେ ବିଜୟ ପରେ ଜଣାପଡ଼ିଲା ଏ ରାଜ୍ୟରେ 14 ବର୍ଷ ଧରି ଶାସନ କେମିତି ଚାଲିଛି। ଶାସନରେ କିଛି ଆଇନ କାନୁନ ନିୟମ କିଛି ମନା ହେଇନି। ଏବଂ ଇଏ ଯେଉଁ କହୁଛନ୍ତି, ପ୍ରତାପ ଦେବ କହିଲେ ଯେ ଆମେ ନିର୍ବାଚନ ମଧ୍ୟ ବହୁତ କାମ କରୁଛୁ, ଯୋଉଟା ପ୍ରଚାରିତ କ'ଣ କାମ କରିଛନ୍ତି? ଯେଉଁ ବିକାଶର ଯେଉଁ ପରିଭାଷା, ବର୍ତ୍ତମାନ ବିକାଶ ସଂକ୍ରାନ୍ତରେ ଯେଉଁ ଜାତୀୟ ସ୍ତରରେ ଦେଖନ୍ତୁ, ବିକାଶ ଯେଉଁ ପରିଭାଷା, ବର୍ତ୍ତମାନ ଗୋଟେ ପରିଭାଷା ନରେନ୍ଦ୍ର ମୋଦି ପ୍ରଦାନ କରୁଛନ୍ତି ବା କେନ୍ଦ୍ରରେ ଯେଉଁ ସରକାର ହେଇଛି, ଏଠି ବିକାଶର ଯେଉଁ ପରିଭାଷା ଆଜି ପର୍ଯ୍ୟନ୍ତ ଚାଲିଛି, ଚଲେଇଛନ୍ତି ଏ ସରକାର। ଏବଂ ଏବେ ମଧ୍ୟ ଯେଉଁ କଥା କହୁଛନ୍ତି, ଦେଖନ୍ତୁ କ'ଣ ସମ୍ବଲପୁରରେ କେତେ ଲୋକଙ୍କର ଜଣ୍ଡିସରେ ମୃତ୍ୟୁ ହେଇଗଲା, ଏତେ ଲୋକ ଆକ୍ରାନ୍ତ, ତାପରେ କୁହାହଉଛି ସେଠି ପାନୀୟ ଜଳ ପାଇଁ ଆମେ ମାନେ
ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଫେଲ ମାରିଛି ବୋଲି ମୋଟାମୋଟି କୁହାଯାଇପାରିବ।
ଏକଦମ ପୁରାପୁରି। ଆପଣ ସବୁ ଦେଖନ୍ତୁ, ଆଳୁଠୁ ଆରମ୍ଭ କରିକି ଆଳୁ ସଙ୍କଟ ଦେଖନ୍ତୁ। ଆପଣ ଯେତେ ଗୁଡ଼ା ଚାଷ ଆମେ ଏତେ କରିଦେଉଛୁ, ଆମେ କରିଛୁ, କିନ୍ତୁ ଦେଖନ୍ତୁ ଆଳୁ ଏବେ ବର୍ତ୍ତମାନ ଆଳୁ ମିଶନ କଥା କୁହାହଉଛି।
ନାଇଁ, ଶ୍ରୀଯୁକ୍ତ ପ୍ରତାପ ଦେବ, ଠିକ ଅଛି, ମୁଁ କଂଗ୍ରେସ ବିଜେପି ସମ୍ପର୍କରେ ଆପଣଙ୍କ ଠାରୁ ଆଗକୁ ପ୍ରତିକ୍ରିୟା ନେବି।
ତେଣୁ ସବୁଥିରେ ଆପଣ ଦେଖନ୍ତୁ।
ଶ୍ରୀଯୁକ୍ତ ପ୍ରତାପ ଦେବ, ଯେ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ରବି ଦାସ ଯେ ଅନେକ ଏମିତି କିଛି ପ୍ରସଙ୍ଗ ଘଟିଛି 2014ରେ ଯାହାକୁ ନେଇ ରାଜନୀତି ହେଇଛି ଏବଂ ସରକାର ଅଡୁଆରେ ପଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ସରକାରଙ୍କର ଯେ କାର୍ଯ୍ୟକଳାପ କିଛି ତ୍ରୁଟିପୂର୍ଣ୍ଣ ଥିଲା ତା ମଧ୍ୟ ପ୍ରମାଣ ଦେଇଛି। ଯେଉଁ କଥା କହୁଥିଲେ ଯେ ଆଳୁର ଲଗାତାର ଭାବରେ ଦର ବୃଦ୍ଧି ଘଟିଛି, ସବ୍ୟସାଚୀ ପଣ୍ଡା ଏବଂ ନାଚିକା ଲିଙ୍ଗା ଏମାନଙ୍କ ଗିରଫଦାରୀକୁ ନେଇ କିଛି ରାଜନୀତି ହେଇଛି, ବନିତା ଆସିକାର ବନିତା ରହିତ ଖାତା ପେନ୍ସିଲ ପାଇଁ ଆତ୍ମହତ୍ୟା କରିବାକୁ ନେଇ ରାଜନୀତି ହେଇଛି, ରଥ ବିବାଦକୁ ନେଇ ଅନେକ ରାଜନୀତି ହେଇଛି। ତ ଶେଷ ମୁହୂର୍ତ୍ତରେ ବର୍ଷ ସରିବା ବେଳେ ପେଟ୍ରୋଲ ଡିଜେଲ ଉପରେ ଯେ 3% ଭାଟ ବଢ଼େଇଲେ, ତାକୁ ନେଇ ମଧ୍ୟ ଜନ ଅସନ୍ତୋଷ ଦେଖାଦେଇଛି। ତେଣୁ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ କିଛିଟା ତ୍ରୁଟି ବିଚ୍ୟୁତି ଥିଲା ଏବଂ ଜନସାଧାରଣଙ୍କ ପାଖକୁ ଏ ମେସେଜ ଯାଇଛି ଏ ବର୍ଷ ବୋଲି କୁହାଯାଇପାରିବ କି?
ଆଜ୍ଞା, ଯିଏ କଳା ଚଷମା ପିନ୍ଧିବ ତାକୁ ସବୁ କଳା ହିଁ ଦେଖାଯିବ, ଭଲ ବି କଳା ଦେଖାଯିବ। ମୁଁ ଭାବୁଛି ଓଡ଼ିଶାର ଜନସାଧାରଣ ବା ଭୋଟର ଭାଇ ଓ ଭଉଣୀମାନେ ଏତେ ମୂର୍ଖ ନୁହନ୍ତି କି ଏତେ ସବୁ ଅରାଜକତା ଭିତରେ, ଏତେ ପ୍ରଶାସନିକ ଦୁଷ୍ଟାଦ ଭିତରେ ଚତୁର୍ଥ ଥର ଆଉ ଥରେ ଗୋଟେ ସରକାରକୁ ନେଇ ଆସିବେ। ଆପଣ ସବୁ ଲଜିକକୁ ଡିଫାଏ କରିଦେଉଛନ୍ତି। ଏଠି ବସିକି ଆଲୋଚନା ସମାଲୋଚନା କରିବା ଭାରି ସହଜ। ଯଦି 2000 ମସିହା ପୂର୍ବ ଓଡ଼ିଶାକୁ ଫେରିଯିବେ, ବରିଷ୍ଠ ସାମ୍ବାଦିକ ଆଜି ବସିଛନ୍ତି, ତା ପୂର୍ବରୁ ଅନେକ ସରକାର ବି ଯାଇଛନ୍ତି। ଗାଁରେ ରାସ୍ତା ଖଣ୍ଡେ ଥିଲା କି?
ପୁରା ଅନ୍ଧାରୀ ମୂଲକ ଥିଲା।
ଗୋଟେ ସ୍କୁଲ ବିଲ୍ଡିଂ ଥିଲା କି? ଗୋଟେ ଇଲେକ୍ଟ୍ରିଫିକେସନ ହେଇଥିଲା କି ଗାଁରେ? ଯୋଉ କହୁଛନ୍ତି ଅଭିବୃଦ୍ଧି ହେଇନି।
ନାଇଁ, ପୁରା ଓଡ଼ିଶା ପୁରା ଅନ୍ଧାରୀ ମୂଲକରେ ଥିଲା 2000 ପୂର୍ବରୁ।
2011 ମସିହା ପର୍ଯ୍ୟନ୍ତ, 2011 ମସିହା ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ନ୍ୟାସନାଲ ଅର୍ଥନୈତିକ ରିସେସନ ନ ହେଇଥିଲା, ସେ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଅଭିବୃଦ୍ଧି ହାରଠୁ ଅଧିକା ଅଭିବୃଦ୍ଧି ହାରରେ ଓଡ଼ିଶାରେ ଚାଲିଥିଲା। ଯୋଉ କଥାଟା କଥା କୁହାଯାଉଛି, ବସିଛନ୍ତି ବନ୍ଧୁ କୋରାପୁଟରେ ବସିକି ଆମର ତାରା ବାବୁ ବସିଛନ୍ତି, ସେ କହୁଥିଲେ ଶନି ଗ୍ରାସ କରିଛି। ଶନିର ପ୍ରଚଳନ 19 ବର୍ଷ, 14 ହେଇଛି, ଆଉ 5 ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ
19 ପରେ ଯାଇ ବିଜେଡି କ୍ଷମତାଚ୍ୟୁତ ହବ।
ସେଟା
ଠିକ ଅଛି, ଆପଣ ତ ସ୍ୱୀକାର କରୁଛନ୍ତି ସେ କଥା, 2019 ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ।
ଶନି ଚଳନ କଥା କହିଲି, ଯୋଉ କଥା ରବି ବାବୁ ଯୋଉ କଥା କହିଲେ, ରବି ବାବୁଙ୍କ ଉତ୍ତରଟା ମୁଁ କଥା କହୁଛି। ରବି ବାବୁ ସବୁ କଥା ନେଗେଟିଭ ଦେଖାଯାଉଛି, ସେଇ ରବି ବାବୁଙ୍କୁ ଆଜି 7 ବର୍ଷ ତଳେ ସବୁ ପଜିଟିଭ ଦେଖାଯାଉଥିଲା।
ସେତେବେଳେ ନବୀନ ପଟ୍ଟନାୟକ କିଛି ପଜିଟିଭ କାର୍ଯ୍ୟକ୍ରମ କରୁଥିଲେ।
ଆଚ୍ଛା, ଏବେ ନେଗେଟିଭ ହେଇଗଲେ। ଆଜ୍ଞା, କଥା ସେଟା ନୁହଁ। ଯୋଉ କାର୍ଯ୍ୟକ୍ରମ ଆଜି ଯୋଉ ଚିଟଫଣ୍ଡ କଥାଟା ଆଲୋଚନା ହଉଛି, ଆଜି ଯୋଉ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ, ଆଜି ଯୋଉ ଖଣି କଥାଟା ଉଠୁଛି, ଯେତେବେଳେ ଇଏ ସବୁ କଥା ଠିକରେ ଚାଲିଥିଲା ସେତେବେଳେ ସବୁ ଠିକ ଥିଲା, ଏବେ ସବୁ ଭୁଲ ହେଇଗଲା। ତା ଭିତରକୁ ମୂଳ ଭିତରକୁ କେହି ଗଲେ ନାହିଁ। ଆପଣ କେସ୍ ହେଲାଣି 2009-10 ମସିହାରୁ ସୁପ୍ରିମକୋର୍ଟ କେସ୍ ଗଲାଣି, 11 ମସିହାରୁ ସୁପ୍ରିମକୋର୍ଟ ତାକୁ ତଦାରଖ କଲେଣି ଏବଂ କେସ୍ର ଡିସିଜନ ଫାଇନାଲ ହେଇକି ବର୍ତ୍ତମାନ ରିପୋର୍ଟଟା ଆସିଲା। ଏଇଟା ସମୟ ସାପେକ୍ଷ ଜିନିଷ ଏବଂ ଏଇ ସମୟରେ 2014ରେ ଏଟା ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ କି ଏଟା ସିବିଆଇ ତଦନ୍ତ କରାଯାଉ, ବା ଏପର୍ଯ୍ୟନ୍ତ ଏମବି ଶାହ ବା ସିବିସି ରିପୋର୍ଟଟା ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟ ଦେଇନାହାନ୍ତି, ପରବର୍ତ୍ତୀ ଅବସ୍ଥାକୁ ଆସିବ। ଏବଂ ଯୋଉ କଥା ହ୍ୱାଇଟ୍ କଥା ଆପଣ କହିଲେ, ହ୍ୱାଇଟ୍ କଥା ଆଉ କାହାରି ନିୟନ୍ତ୍ରଣ, କେନ୍ଦ୍ର ସରକାର ନିୟନ୍ତ୍ରଣ ବି ନାହିଁ। ଆଜି ଆନ୍ତର୍ଜାତିକ ବଜାରରେ ତେଲ ରେଟ୍ ଯେହେତୁ କମିଛି, କେନ୍ଦ୍ର ସରକାର କମାଉଛନ୍ତି। ଯେତେବେଳେ ରେଟ୍ ବଢୁଥିଲା, ଯେତେବେଳେ 70 ଟଙ୍କା ପର୍ଯ୍ୟନ୍ତ ରେଟ୍ ଯାଇଥିଲା, ସେତେବେଳେ ହ୍ୱାଇଟ୍ 3% କମେଇଥିଲେ ଓଡ଼ିଶା ସରକାର।
ଯୋଗାଣ ବିଭାଗର ତ ତ୍ରୁଟି ବିଚ୍ୟୁତି ନଥିଲା ଆଳୁ ଯୋଗାଣରେ, କେବଳ ପଶ୍ଚିମବଙ୍ଗ ସରକାରଙ୍କର ଦୋଷ ଥିଲା।
ଆଜ୍ଞା ହଁ, କାହିଁକି ଯଦି ଆଳୁ ସମସ୍ୟା ପରପେଚୁଆଲ ଥାନ୍ତା, ଆଉ ଜଣେ ଯୋଗାଣ ମନ୍ତ୍ରୀ ମୋ ପୂର୍ବତନ ମୋ ପାଖରେ ବସିଛନ୍ତି, ଆଳୁ ସମସ୍ୟା, ଆଳୁର ଉତ୍ପାଦନ ଓଡ଼ିଶାରେ କେବେ ବି ବଢିନାହିଁ। ଆଳୁ ପାଇଁ ଆଜି ନୁହଁ, ଆଜିକୁ 10 ବର୍ଷ 20 ବର୍ଷ ତଳୁ ମଧ୍ୟ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲୁ। ଯେହେତୁ ଭାରତ ଗୋଟେ ରାଜ୍ୟ, ସମସ୍ତେ ଅନ୍ତରାଜ୍ୟ ଉପରେ ନିର୍ଭର କରନ୍ତି। ଇଏ ଆଳୁ ରାଜନୀତିଟା ଆରମ୍ଭ ହେଲା ପଶ୍ଚିମବଙ୍ଗରୁ। ତାଙ୍କର ଯେତେବେଳେ ବଢେଇ ଦେଲେ, କୋଲ୍ଡ ଷ୍ଟୋରେଜ ଫ୍ୟାସିଲିଟି କରିକି ତାଙ୍କ ଯୋଉ ପ୍ରଡକ୍ସନ ବଢିଗଲା, ଆଳୁ ରାଜନୀତି ହେଲା ବେଙ୍ଗଲରେ, ତାର ପରିଣାମ ଭୋଗିଲେ ଓଡ଼ିଶାର ଜନସାଧାରଣ।
ଠିକ ଅଛି, ସେ ଆଳୁ ଓଡ଼ିଶାରେ ମିଳିଲାନି, ସେଥିପାଇଁ ପଶ୍ଚିମବଙ୍ଗ ସରକାର ଏବଂ ମମତା ବାନାର୍ଜୀ ଦାୟୀ। ଆସିକାର ଷଷ୍ଠ ଶ୍ରେଣୀର ଛାତ୍ରୀଟିଏ ବନିତା ରହିତ ଖାତା ପେନ୍ସିଲ 10 ଟଙ୍କା ପାଇଁ ଆତ୍ମହତ୍ୟା କଲା, ତା ପାଇଁ କେନ୍ଦ୍ର ସରକାର ଦାୟୀ ନା ପଶ୍ଚିମବଙ୍ଗ ସରକାର ଦାୟୀ?
ଆଜ୍ଞା, କେହି ଦାୟୀ ନୁହଁ, ତା ପାଇଁ ଆର୍ଥିକ ସ୍ଥିତି ଦାୟୀ।
ଆମ ରାଜ୍ୟ ସରକାର ବି ଦାୟୀ।
ଆର୍ଥିକ ସ୍ଥିତି ଦାୟୀ। ଜଣକ ବ୍ୟକ୍ତି ବିଶେଷ ମୃତ୍ୟୁ ପାଇଁ କୌଣସି ସରକାର ଦାୟୀ ହେଇପାରେ ନାହିଁ। ଆଇଦର ହଁ ନୀତିଟା ଦାୟୀ ହେଇପାରେ, ଯଦି ନୀତି ତ୍ରୁଟିପୂର୍ଣ୍ଣ ଅଛି ତାହେଲେ ନୀତିକୁ ଦେଖିକି ସରକାରକୁ କହିପାରିବେ। ଯଦି ତା ପାଖରେ ଅର୍ଥ ଅଭାବ ଅଛି ବା ତା ଗରିବୀ ପାଇଁ ସେ ଯଦି ଜୁଟେଇ ନ ପାଇଲା ଏବଂ ଆତ୍ମହତ୍ୟା କଲା, ଲଜ୍ଜାଜନକ ବିଷୟ ନିଶ୍ଚିତ ଭାବରେ, ଏହାକୁ ସ୍ୱୀକାର କରିବି ମୁଁ। ତା ଅର୍ଥ ଯେ ଆପଣ କହିଦେବା ସରକାର ଦାୟୀ, ଏଇଟା ଗୋଟେ ବ୍ଲାଙ୍କେଟ ଷ୍ଟେଟମେଣ୍ଟ, ସବୁ କଥା ପାଇଁ ସରକାର ଦାୟୀ।
ସରକାର ଦାୟୀ ବୋଲି
ତ ସରକାର ଭଲ କୋଉଠି ପାଇଁ ତାହେଲେ? ଯୋଉଟା ଭଲ ହବ ସେଟା ଛାଁ ହେଇଗଲା।
14 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କୁ ମୁକ୍ତ ଅବାଧ ଶିକ୍ଷା ଦିଆଯାଇ ପାରୁନଥିଲା।
ଆଜ୍ଞା, ଯଦି ଓଡ଼ିଶାର ଶିକ୍ଷାର ଅଭିବୃଦ୍ଧି ହେଇଛି ତାହେଲେ ଏଇ ସରକାର ଦ୍ୱାରା ହେଇଛି, ମ୍ୟାକ୍ସିମମ୍ ହେଇଛି।
ଆଜ୍ଞା, ତ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆମ ସହିତ ଅଛନ୍ତି ଯେ ଏଇ ସରକାର ସବୁ ହିଁ କରିଛନ୍ତି। ୟା ପୂର୍ବରୁ 2000 ପୂର୍ବରୁ ଆପଣ ଯାହା ଶୁଣୁଥିଲେ ଯେ ଓଡ଼ିଶା ସମ୍ପୂର୍ଣ୍ଣ ଅନ୍ଧାରୀ ମୂଲକରେ ଥିଲା, ଏଠି ପିଲା ପାଠ ପଢୁନଥିଲେ, ଏଠି ସମସ୍ତେ ପୋକ ମାଛି ପରି ମରୁଥିଲେ, ଏଠି କାହାକୁ ଖାଇବାକୁ ମିଳୁନଥିଲା ଏବଂ ଏଇ ଯୋଉ ଶନିଚଳନ କଥା କହୁଥିଲେ 2019 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ଶୁଣନ୍ତୁ ମୁଁ ଗୋଟିଏ କଥା କହିବି ଯେ ତାଙ୍କ ମୁଣ୍ଡରେ ଚିଲ ବସିଲା ଏବେ।
ଆଜ୍ଞା, ଆଜ୍ଞା,
ଚିଲ ମାଟିଆ ଚିଲ ବସିଲାଣି। କାରଣ ସେମାନେ ଯୋଉ କହିଲେ, ମାନେ ମୋର ବନ୍ଧୁ ଯୋଉ କଥା କହିଲେ, ଶ୍ରୀଯୁକ୍ତ ଦେବ ପୂର୍ବତନ ମନ୍ତ୍ରୀ, ଯେ ଗୋଟିଏ ଗାଁ ଗହଳିରେ ଗୋଟିଏ ରାସ୍ତା ନଥିଲା, ଇଏ କଣ ବିଜୁ ଜନତା ଦଳ ରାସ୍ତା ତିଆରି କରିଛି?
ଆଜ୍ଞା, ଆଜ୍ଞା,
ପ୍ରଧାନମନ୍ତ୍ରୀ ରାସ୍ତା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କେନ୍ଦ୍ର ସରକାର ଯୋଜନା, ତମର ବିଆରଜିଏ ଫଣ୍ଡ ଯୋଜନା କେନ୍ଦ୍ର ସରକାର ଯୋଜନା,
ରାସ୍ତା ରାଜ୍ୟ ସରକାର,
ଆଜ୍ଞା,
ତମର କେବିକେ ଯୋଜନା ହଉଛି ରାଜ୍ୟ ସରକାର ପାଇଁ, ଏବଂ ଯୋଉ ଏନଆରଜିଏ ସ୍କିମ୍ ହଉଛି, ଯୋଉ ରାସ୍ତାଘାଟ ଗାଁ ଗହଳିରେ ତିଆରି ହଉଛି, କେନ୍ଦ୍ର ସରକାର ଯୋଜନା।
ହଉନାହିଁ, ଫେଲ କଲା।
କେନ୍ଦ୍ର ସରକାର ଯୋଜନା, କେନ୍ଦ୍ର ସରକାର ଯୋଜନାକୁ ଇଏ ମୋ ଯୋଜନା ବୋଲିକିରି କହନ୍ତି ଏ ସରକାର। ଏଟା ପ୍ରମାଣିତ କରିଛି। ଆପଣ 108 ଗାଡି, ଯୋଉଟା 108 ଗାଡି ଶଙ୍ଖ ଚିହ୍ନ ବିଜୁ ଜନତା ଦଳର ଚିହ୍ନ ଦେଇକିରି ମୁଖ୍ୟମନ୍ତ୍ରୀ ଡେବିରି ହାତରେ ଫ୍ଲାଗ ହଲେଇକିରି ମୋ ସରକାର କରିଛି ବୋଲିକି ସବୁଆଡେ କହିକି ଆମ୍ବୁଲାନ୍ସ ଉଦ୍ଘାଟନ କରି କରି ବୁଲିଲେ। ଏବଂ ଯୋଉଠି ସ୍କୁଲ ଘର ପ୍ରତ୍ୟେକ ଗାଁରେ ତିଆରି ହଉଛି, ଇଏ ଡିପିପି ଯୋଜନା ମାଧ୍ୟମରେ, କେନ୍ଦ୍ର ସରକାରଙ୍କର ଡିପିପି ଯୋଜନା ମାଧ୍ୟମରେ ହେଲା। ଶିକ୍ଷା ଅଭିଯାନ ଯୋଉ ଶିକ୍ଷା ଏବେ ନରସିଂହ ରାଓ ସମୟରେ, ରାଜୀବ ଗାନ୍ଧୀ ସମୟରେ ତାକୁ ଯୋଜନା କଲେ, ନରସିଂହ ରାଓ ବେଳେ ଆରମ୍ଭ ହେଲା। ପ୍ରତ୍ୟେକ ଗାଁରେ ସ୍କୁଲ ତିଆରି କରିବା ପାଇଁ ସେ ଯୋଜନା ବର୍ତ୍ତମାନ ଚାରିଆଡେ ଚାଲିଛି। ପ୍ରତ୍ୟେକ ଗାଁରେ ଆଜି ସ୍କୁଲ ଘର ତିଆରି ହଉଛି।
ଏବଂ ଡିପିପି ଜିପିପି ଯୋଜନାରେ, ଡିପିପି ଯୋଜନାରେ ପ୍ରତ୍ୟେକ ଜିଲ୍ଲାକୁ 10 20 କୋଟି 25 କୋଟି ଟଙ୍କା ପ୍ରତ୍ୟେକ ଜିଲ୍ଲାକୁ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଦଉଛନ୍ତି। ଇଏ କଂଗ୍ରେସ ସମୟରେ ଯୋଜନା ଆରମ୍ଭ ହେଇଥିଲା।
ଠିକ ଅଛି ଶ୍ରୀଯୁକ୍ତ ବାହିନୀପତି, ଆଉ ଗୋଟିଏ କଥା, ଆପଣଙ୍କ ଦଳର, ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ଦଳର ଦୁଇ ଜଣ ବିରୋଧୀ ଦଳ ନେତାଙ୍କ ସମ୍ପର୍କରେ ଯଦି ଆଲୋଚନା କରିବା, ନିର୍ବାଚନ ପୂର୍ବରୁ ଜଣେ, ନିର୍ବାଚନ ପରେ ଜଣେ। ନିର୍ବାଚନ ପୂର୍ବରୁ ଯିଏ ଥିଲେ ଭୂପିନ୍ଦର ସିଂ, ସେ ଦଳ ବଦଳ କରିଥିଲେ ଏବଂ ଜଣେ ବିରୋଧୀ ଦଳ ନେତା ଲଗାତାର ଭାବରେ ସରକାରଙ୍କୁ ସମାଲୋଚନା କରି କରି ତାପରେ ଦଳ ବଦଳ କରିବାକୁ କେହି ଭଲରେ ଗ୍ରହଣ କରିନଥିଲେ। କିନ୍ତୁ ବର୍ତ୍ତମାନ ଯିଏ ଆପଣଙ୍କ ଦଳର ବିରୋଧୀ ଦଳ ନେତା ହେଇଛନ୍ତି ନରସିଂହ ମିଶ୍ର, ଯଦିଓ ଜଣେ ଟାଣୁଆ ନେତା ଏବଂ ତାଙ୍କର ଅନେକ ସୁନାମ ଅଛି, ରାଜନୀତି କ୍ଷେତ୍ରରେ ଅନେକ ଅଭିଜ୍ଞତା ଅଛି, କିନ୍ତୁ ଯେ ଯେମିତି ଭାବରେ କଂଗ୍ରେସ ଦଳ ସରକାରକୁ ଅସୁବିଧାରେ ପକାଇବା କଥା କିମ୍ବା ସରକାର ଯେ ଛତ୍ରଭଙ୍ଗ ଦେଲେ ବୋଲି ଆପଣଙ୍କ ଦଳ ଅଭିଯୋଗ କରୁଛି, ତାକୁ ନେଇ ବିଧାନସଭାରେ ଆଲୋଚନା ପାଇଁ ଗୋଟେ ସ୍ଥିତି ତିଆରି କରିବା, ସେଥିରେ ମଧ୍ୟ କଂଗ୍ରେସ ବିଫଳ ହେଇଛି କି ଏଥର?
ନିଶ୍ଚିତ ଭାବରେ ଗୋଟିଏ କଥା କହିବି, ଆମେ ବାରମ୍ବାର ଦାବି କରିଛୁ, ବିରୋଧୀ ଦଳ ନେତା ବାରମ୍ବାର ଦାବି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କି ତିନି ତିନିଟି ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ସ୍ପିକରଙ୍କୁ ତିନିଥର ଚିଠି ଲେଖିଛନ୍ତି ଏବଂ ଆଲୋଚନା କରିଛନ୍ତି। ବିରୋଧ ସେ ଆଜି ଓଡ଼ିଶାର ବିଧାନସଭା ମୁଖ୍ୟ କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ। ଏବଂ ବିଧାନସଭା ଚଳେଇବା ପାଇଁ ସେଇଟା ହଉଛି ସ୍ପିକର, ସିଏ ବି ବିଜେଡି ଦଳର ସ୍ପିକର। ଯେତେବେଳେ ବିରୋଧୀ ଦଳ ନେତା ବାରମ୍ବାର ଚିଠି ଉଲ୍ଲେଖ କଲେ ଯେ କିପରି ଭାବରେ ତା ହାଉସକୁ ଅର୍ଡରକୁ ଆଣିବା ପାଇଁ ପଡିବ ଏବଂ ଆଲୋଚନା ମାଧ୍ୟମରେ ରାଜ୍ୟବାସୀ ଜାଣିବେ, ରାଜ୍ୟବାସୀଙ୍କର ଗରିବ ଲୋକଙ୍କର ଶହ ଶହ କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହଉଛି, ବାରମ୍ବାର ଉଲ୍ଲେଖ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ଗୋଟିଏ ଥର ସୁଦ୍ଧା ସର୍ବଦଳୀୟ ମିଟିଂ ଡାକି ପାରିଲେ ନାହିଁ। ଏ ରାଜ୍ୟରେ 14 ବର୍ଷ ଭିତରେ, 15 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ସର୍ବଦଳୀୟ ଡାକି ପାରିଲେ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବାକୁ ଚାହେଁ। ଯେତେବେଳେ ଜଗନ୍ନାଥଙ୍କ ଯେତେବେଳେ ରଥଯାତ୍ରା ସମୟରେ ବିତର୍କ ହେଲା, ଏ କଥା ମୁଁ ଦାବି କରିଥିଲୁ, ବିରୋଧୀ ଦଳ ନେତା ବି ଦାବି କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ଡାକନ୍ତୁ ଏବଂ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ଏପରି ଅବସ୍ଥାରେ ପଡ଼ିଲେ ଯୋଉଟା କି ରାଜ୍ୟବାସୀଙ୍କର ସେଣ୍ଟିମେଣ୍ଟକୁ ଧରୁଥିଲା। ଜଗନ୍ନାଥଙ୍କ କଥା, ଏ ରାଜ୍ୟ ହଉଛି ଜଗନ୍ନାଥ ସଂସ୍କୃତ ରାଜ୍ୟ। ସେତେବେଳେ ବାଧ୍ୟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ। ଆପଣ ଦେଖୁଥିବେ କିପରି ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଲା, ହାଇକୋର୍ଟ ବି ନିର୍ଦ୍ଦେଶ ଦେଲା, କିପରି ରଥଯାତ୍ରା ସୁରୁଖୁରୁରେ ଚାଲିଲା। ରାଜନୀତି ଆମେ କରୁନୁ, ରାଜନୀତି କରୁଛନ୍ତି ଏମାନେ, ଏଇ ବିଜୁ ଜନତା ଦଳର
ଠିକ ଅଛି, ରାଜନୀତି ତ କରିବା ଗୋଟେ ଭଲ କଥା। ରାଜନୀତି ଭିତରେ ଯେଉଁ କେଳେଙ୍କାରୀଟି ପଶୁଛି କିମ୍ବା ଅସୁବିଧାଜନକ ସ୍ଥିତିଟି ପଡୁଛି, ସେଇଟା ହେଉଛି ଅସୁବିଧା। ଲୋକଙ୍କର ସେବା କରିବାରେ, ରାଜନୀତି କରିବାରେ କୌଣସି ଆପତ୍ତି ନାହିଁ। ଶ୍ରୀଯୁକ୍ତ ସାମଲ, ଯେ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ଏମାନଙ୍କର ସ୍ୱତନ୍ତ୍ର ଫୋକସ୍ ଓଡ଼ିଶା ଉପରେ ରହିଛି କି? 6 ତାରିଖରେ ତ ଆସୁଛନ୍ତି ବର୍ତ୍ତମାନ ଅମିତ ଶାହା, କିନ୍ତୁ 14କୁ ବିଚାର କଲେ ଯେ କଥା କୁହାଯାଉଥିଲା ଯେ ଜଣେ ମନ୍ତ୍ରୀ, ଜଣେ ଏମପି ସୁନ୍ଦରଗଡ଼ରୁ କେବଳ ଜୁଏଲ ଓରାମ ଏଠୁ ଜିତିକି ଯାଇଛନ୍ତି, କିନ୍ତୁ ଦୁଇ ଜଣଙ୍କୁ ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ମିଳିଛି ଜୁଏଲ ଓରାମକୁ, ତ ଦି ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇ ଓଡ଼ିଶାର ଦୁଇ ଜଣ ଲୋକଙ୍କୁ ମନ୍ତ୍ରୀ କରି ତ ମୋଦି ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ରଖିଛନ୍ତି 2014ରେ, ଏକଥା କୁହାଯାଇପାରିବ କି ଶ୍ରୀଯୁକ୍ତ ସାମଲ?
ନିଶ୍ଚୟ, ଦୁଇ ଜଣ, ଜଣେ ଜିତିଛନ୍ତି ଏବଂ ଆଉ ଜଣେ ଓଡ଼ିଶାର ଯେ ଆମର ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଥିଲେ, ତାଙ୍କୁ ମଧ୍ୟ କେନ୍ଦ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ତ ଧନ୍ୟବାଦର ପାତ୍ର ଏବଂ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଓଡ଼ିଶାକୁ ସେ ଅଧିକ ଗୁରୁତ୍ୱ ଦେଉଛନ୍ତି ସୂଚନା, କାରଣ
ଆଜ୍ଞା, ସମ୍ବିତ ପାତ୍ର ମଧ୍ୟ ମୋଦିଙ୍କ ଟିମରେ ସାମିଲ ହେଇଛନ୍ତି,
ଅଛନ୍ତି ସ୍ପୋକ୍ସ ପର୍ସନ। ଯେତେବେଳେ ଯେତେବେଳେ ଅନ୍ୟ ସରକାର ଆସେ, ସେତେବେଳେ ଆମେ ରାଷ୍ଟ୍ରମନ୍ତ୍ରୀ ପାଉ, ପୁଣି ସେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ବି ପାଉନା। ଏବଂ ଆମ ଯେତେବେଳେ ସରକାର ଆସେ, ତିନି ତିନିଟା କ୍ୟାବିନେଟ୍ ମନ୍ତ୍ରୀ, ଦୁଇ ଦୁଇଟା କ୍ୟାବିନେଟ୍ ମନ୍ତ୍ରୀ, ଦୁଇ ଦୁଇଟା ଷ୍ଟେଟ୍ ମିନିଷ୍ଟର, ଓଡ଼ିଶା ଚାରି ଚାରିଟା ମନ୍ତ୍ରୀ ପାଇବାର ସୌଭାଗ୍ୟ ବି ପାଇଛି। ତେଣୁ ସେ ବିଷୟ ତ ନିଶ୍ଚିତ ଭାବରେ ଓଡ଼ିଶା ଗୁରୁତ୍ୱ ନିହାତି ଦିଆଯାଏ, ଦେବା ଉଚିତ ମଧ୍ୟ। ଯେଉଁ ରାଜ୍ୟରେ ବହୁତ ବିକାଶ ଆବଶ୍ୟକତା, ସେ ରାଜ୍ୟକୁ ସମକକ୍ଷ କରିବା ଦୃଷ୍ଟିରୁ ସେଟା କରାଯାଏ।
ଏତେ ସବୁ ପରେ ମୋଦି ମନ୍ତ୍ର, ମୋଦି ଲେହର, ଲଗାତାର ଭାବରେ ମୋଦି ଅନେକ ସ୍ଥାନକୁ ଆସୁଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ, କିନ୍ତୁ ଜଣେ ଏମପିରେ ସନ୍ତୁଷ୍ଟ ରହିଲା ବିଜେପି।
ନାଇଁ, ଏମପି ଦେଖନ୍ତୁ, ଭୋଟ ଜିତିବା ଅନ୍ୟ କଥାରେ ବିଭିନ୍ନ ହାରିବାର ଅନେକ କାରଣ ଅଛି। ଜିତିବାର ତ ଗୋଟେ କାରଣ, ଆମେ ଜିତିଲେ। ଯେମିତି ହାରିଲାର ଅନେକ କାରଣ ଅଛି, ଯେଉଁଟାକୁ ରବିବାବୁ ଏଠି କହୁଥିଲେ, ତା ଦେହରେ ଟିକେ ଉଲ୍ଲେଖ କରୁଥିଲେ ଯେ ଆମେ ଯେଉଁ ସ୍ତର ପର୍ଯ୍ୟନ୍ତ ଯାଇକି ନିର୍ବାଚନରେ ଆମେ ଯାହା ଯାହା ଜିତିବା ଜିତିବା, ହାରିବା ହାରିବା, ସେ ବିଷୟରେ ମୁଁ ବିତର୍କକୁ ଯିବି ନାହିଁ। ଆମେ ବି ଆଗାମୀ ଦିନରେ ଯେବେ ନିର୍ବାଚନ ହେବ, ଆମ ଫଳାଫଳ ଆପଣ ଦେଖିବେ। ଆଉ ସେ ଆମେ ଆଶାବାଦୀ, ନିର୍ବାଚନରେ ଆଜି
ଏଇ କଥା ତ କନ୍ଧମାଳ ନିର୍ବାଚନ ପୂର୍ବରୁ ବି କହିଥିଲେ। ଏଇ କଥା 2014 ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନ ପୂର୍ବରୁ ବି ଆପଣଙ୍କ ଦଳର ସବୁ ନେତା କହୁଥିଲେ।
କହୁଥିଲେ, କିନ୍ତୁ ଆପଣମାନେ ଜାଣିଥିଲେ, ଆମେ ବି ଜାଣିଥିଲୁ ଆମର ସ୍ଥିତି କ'ଣ ଥିଲା। ଆଜି ସ୍ଥିତିର ପରିବର୍ତ୍ତନ କ'ଣ ହେଇଛି ଆପଣ ବି ଅନୁଭବ କରୁଛନ୍ତି, ସାରା ଓଡ଼ିଶା ଅନୁଭବ କରୁଛି।
କିନ୍ତୁ କଂଗ୍ରେସର ଏତେ ଦୟନୀୟ ସ୍ଥିତି ସତ୍ତ୍ୱେ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ପାରିଲାନି ବିଜେପି 2014ରେ।
ଆପଣ ଏ ସ୍ଥିତିକୁ, ଆମ ସ୍ଥିତି କୋଉଠି ଆମେ ଥିଲୁ, ଆଜି କୋଉଠି ଅଛୁ। 2000 ନିର୍ବାଚନ ଏବେ ହବ, ନିର୍ବାଚନ ଏବେ ହେଇନି। ନିର୍ବାଚନ ଯେବେ ହବ, ଆପଣ ସେ ସ୍ଥିତିକୁ ଅନୁମାନ କରିବେ, ଅନୁଧ୍ୟାନ କରିବେ।
5 ବର୍ଷରେ, 2009ରୁ 2014 ନିର୍ବାଚନ, 5 ବର୍ଷରେ ଯଦି 4 ଜଣ ବିଧାୟକଙ୍କ ସଂଖ୍ୟା ବଢ଼େଇ ପାରିଲେ, ତାହେଲେ ଏଇ କଚ୍ଛପ ଗତିରେ ଗଲେ ତ ନବୀନ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଅନେକ ଗୁଡ଼ିଏ ବର୍ଷ ଲାଗିଯିବ।
ଆପଣ 4 MLA ଯଦି ହରିୟାଣାରେ ସରକାର କରିପାରିଲେ, 47ରେ ପହଞ୍ଚି ପାରିଲେ, ରାଜନୀତିରେ 2 ପାର୍ଲାମେଣ୍ଟ ମେମ୍ବର 84ରେ ବିଜେପି ଯଦି 86 ଏମପିରେ ପହଞ୍ଚି ପାରିଲା 89ରେ, ଏବଂ ବିରୋଧୀ ଦଳ ନେତା ଆମେ 91ରେ ହେଇଗଲୁ 18,
ତାହେଲେ 6ରୁ 10 ନେଇକି ହତୋତ୍ସାହିତ ହବାର କୌଣସି କାରଣ ନାହିଁ।
ରାଜନୀତିରେ ଗଣିତ କ'ଣ? ରାଜନୀତିରେ ମୁଁ ହିସାବ ଆପଣଙ୍କୁ ବତାଉଛି, ଶୁଣନ୍ତୁ, ଯଦି ଆପଣ ସମୟ ଅଛି ଗୋଟେ ମିନିଟ୍ ଶୁଣନ୍ତୁ। ଆପଣ 80 ମସିହାରେ ବିରୋଧୀ ଦଳ ନେତା ହେବାକୁ ବିଜୁ ପଟ୍ଟନାୟକ ସକ୍ଷମ ହେଲେନି। ଗୋଟିଏ 5000 ଭୋଟରେ କେନ୍ଦ୍ରାପଡ଼ା ଜିତିଲେ, ଦିଲ୍ଲୀ ଗଲେ। ଏଠି 10ଟି ସିଟ୍ ଜିତିଲେ, 15ଟି ଜିତି ପାରିଲେନି, ବିରୋଧୀ ଦଳ ମାନ୍ୟତା ପାଇଲାନି। 85ରେ 23ଟି ସିଟ୍ ପାଇକି ଏଠି ବିରୋଧୀ ଦଳ ନେତା ହେଲେ ବିଜୁ ବାବୁ। ଆଉ କଂଗ୍ରେସ 90 ମସିହାରେ 10ଟା ସିଟ୍ ପାଇକି ବିରୋଧୀ ଦଳ ନେତା ହେଇପାରିଲାନି 90 ମସିହାରେ। ବିଜୁ ବାବୁ 123 ସିଟ୍ ଜିତିଲେ। ରାଜନୀତିରେ
କିଛି ବି ଅସମ୍ଭବ ନୁହେଁ ବୋଲି କୁହାଯାଇପାରିବ। ଠିକ ଅଛି।
ମୁଁ ଖାଲି ଗୋଟେ କଥା କହିକି ସାରିବି। ଯୋଉ କଥା କହିଲେ ଯେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ପରେ ଆମେ ସିବିଆଇ ଇନକ୍ୱାରିକୁ ଗ୍ରହଣ କଲୁ, ମୁଁ ତା ଦେହରେ ଦ୍ୱିମତ ମୋର ଅଛି ଯେ ମୁଖ୍ୟମନ୍ତ୍ରୀ ଯଦି ସ୍ୱଚ୍ଛ, ସରକାର ତାଙ୍କ ସପକ୍ଷରେ 117 ସିଟ୍ ମିଳୁଛି, ଚାରି ଚାରି ଥର କଣ୍ଟିନ୍ୟୁଅସ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଖଣି ଦୁର୍ନୀତି ବିଷୟରେ ଲୋକ ପ୍ରଶ୍ନବାଚୀ କଲେ, ତାଙ୍କ ଡିପାର୍ଟମେଣ୍ଟ ଅଣ୍ଡରରେ ଭିଜିଲାନ୍ସ ଇନକ୍ୱାରି କଲେ, ସୁପ୍ରିମକୋର୍ଟକୁ ଏଫିଡେଭିଟ୍ ଚିଟଫଣ୍ଡରେ ଯେମିତି ଦେଲେ, କୌଣସି ରାଜନେତା ସମ୍ପୃକ୍ତ ନୁହନ୍ତି, ଏଫିଡେଭିଟ୍ ଦେଲେ ଚିଟଫଣ୍ଡରେ, ଆଜି ରାଜନେତା ବାହାରିଲେ କି ନାହିଁ? ଖଣି ଦୁର୍ନୀତି ଯଦି ସିଏ କହିଥାନ୍ତେ ମୁଁ ମୁଖ୍ୟମନ୍ତ୍ରୀରୁ ଓହରିଯିବି ଏବଂ ଆଜି ମୋ ବିରୁଦ୍ଧରେ ନିରପେକ୍ଷ ତଦନ୍ତ ହେଲା ପରେ ନିରପେକ୍ଷ ହେଲେ ମୁଁ ଆସିକି ପୁଣି କ୍ଷମତାରେ ରହିବି, ମୋର ଯିଏ ବି ହେଉଛି ମୋ ଦଳର ନେତା, ଯିଏ ଯାହାକୁ ସେ ବାଛିବେ, ତାଙ୍କ ଗଣତାନ୍ତ୍ରିକ ବ୍ୟବସ୍ଥା ହଉ, ଯେମିତି ହଉ ବାଛନ୍ତୁ। ଆଜି ଯେକୌଣସି ଦୁର୍ନୀତି ହେଇଛି ଗୋଟିଏ ବାବଦରେ, ଯେଉଁଟା ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା, 6ଟା ଜିଲ୍ଲାରେ ଏନ୍ଆର୍ଜିଏସ୍ରେ ସେଇ ଇନକ୍ୱାରି ହେଲା। ରାଜ୍ୟ ସରକାର ତାଙ୍କ ତରଫରୁ ଯେତେ ଜନମତ ଲୋକ ଚାହୁଁଛନ୍ତି ନିଜର ସ୍ୱଚ୍ଛତା ପ୍ରମାଣିତ କରିବା ପାଇଁ ଯଦି ଜଣେ ଏଲିଗେସନ୍ କଲା, ଆମେ ତାକୁ ସ୍ପଷ୍ଟ ଭାବରେ ନିରପେକ୍ଷ ତଦନ୍ତକୁ ଯିବା ଉଚିତ।
ଠିକ ଅଛି। ମୁଁ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡି ଦଳ ବିରୋଧରେ ଅନେକ ଅଭିଯୋଗ ଆସୁଛି, ବିରୋଧୀମାନେ ଅନେକ ଅଭିଯୋଗ କରୁଛନ୍ତି, ଏ ସମ୍ପର୍କରେ ଆଲୋଚନା ବି ଆମେ ଆଗକୁ ଜାରି ରଖିବା। ବର୍ତ୍ତମାନ ଛୋଟ ବିରତି ନେଇ ଖୁସିରେ ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ରାଜ୍ୟ ରାଜନୀତିରେ 2014। ଆମ ସହିତ ଅତିଥି ଅଛନ୍ତି ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ, ପ୍ରତାପ ଦେବ, ବିଜେଡି ମୁଖପାତ୍ର, ମନମୋହନ ସାମଲ, ବରିଷ୍ଠ ବିଜେପି ନେତା ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଯେ ଆପଣ ବିଜେଡି କଥା କହୁଥିଲେ, କଂଗ୍ରେସ ଦୃଷ୍ଟିରୁ ବିଚାର କଲେ 2014ଟି କେମିତି ଥିଲା?
2014 କଂଗ୍ରେସ ପାଇଁ ଡିଜାଷ୍ଟର। ସେ ନିଜେ ତ ତାରାପ୍ରସାଦ ମାନେ ସ୍ୱୀକାର କରିଛନ୍ତି। ଏତେ ବିପର୍ଯ୍ୟୟ ଗୋଟେ ଦଳ ପାଇଁ, ଦଳର ନେତା ଯିଏ ବିଧାୟକ ଦଳର ନେତା ସିଏ ନିର୍ବାଚନ ପୂର୍ବରୁ ଚାଲିଯିବା, ମାନେ କେଉଁ ଭଳି ପରିସ୍ଥିତି ହେଲେ କଥା ହେବ। ଏବଂ ଦଳର ସଭାପତି, ପ୍ରଚାର କମିଟି ଅଧ୍ୟକ୍ଷ ପ୍ରଚାର ନ କରିପାରିବା ଏବଂ ଯାହା ଯାହା, ଏବଂ ଦଳର ଟିକେଟ ବଣ୍ଟନ ନେଇ ଯେଭଳି ଭାବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଟିକେଟ ବଣ୍ଟନ ନେଇକି ଦଳ ଭିତରୁ କୁହାଯିବା ଯେ ପଇସା ଦେଇ ଟିକେଟ ବଣ୍ଟନ, ଟିକେଟ ବଣ୍ଟା କିଣା ବିକା ହେଇଛି, ଏବଂ ଶେଷରେ ନିର୍ବାଚନରେ ଯେଉଁ ଧରଣର ହେଲା, ଏବଂ ତ ମୁଁ ଭାବୁଛି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସ ଲୋକସଭାରେ କୌଣସି ଆସନ ପାଇଲାନି ଓଡ଼ିଶାରୁ। ମାନେ ଏତେ ଡିଜାଷ୍ଟର ଅବସ୍ଥା କଂଗ୍ରେସର କେବେ ହେଇନି ଯାହା 2014ରେ ହେଲା ନିର୍ବାଚନରେ। ଏବଂ ପରେ କିନ୍ତୁ ମୁଁ କହିବି ଯେ ଏଇ ଅବସ୍ଥା ମୁଁ କଂଗ୍ରେସ ପାଇଁ ଗୋଟିଏ, ରାଜ୍ୟ କଂଗ୍ରେସ ପାଇଁ ଗୋଟିଏ ଆଶ୍ୱାସନା ଆସିଗଲା ଯେ ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସର ବିପର୍ଯ୍ୟୟ ହେଇଗଲା। ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସ ଏଭଳି ଅବସ୍ଥାକୁ ଚାଲିଗଲା ଯେ ଲୋକସଭାରେ ପ୍ରଥମ ଥର ପାଇଁ ମାନେ
ବିରୋଧୀ ଦଳ ମାନ୍ୟତା ପାଇପାରିଲାନି।
ମାନ୍ୟତା ପାଇପାରିଲାନି, ଏଭଳି ଲୋଏଷ୍ଟ ଏଭର ସିଟ୍। ତେଣୁ ସେଥିରେ ଅନେକ ଏଠି ଆଶ୍ୱାସନା ପାଇପାରନ୍ତେ, ଜାତୀୟ ସ୍ତରରେ ଦେଲା, ଆମର ଏଠି ହେଇଗଲା ଆଉ। କିନ୍ତୁ ରାଜ୍ୟରେ ଯେ କ୍ରମାଗତ ଭାବରେ ଯେଭଳି ଭାବରେ 14 ବର୍ଷ ହେଲା ଚାଲିଛି, ନିର୍ବାଚନ ପରେ ନିର୍ବାଚନ ଏହାର ସ୍ଥିତି ବିପନ୍ନ ହେବାରେ ଲାଗିଛି, କମି କମି ଚାଲିଛି, ଭୋଟ ସଂଖ୍ୟା କମୁଛି। ଏ ତ ମୋଟା 14ଟା ସେଟା ୱାଟର
2014ରେ ରାଜ୍ୟ କଂଗ୍ରେସ ଏହି ଅବସ୍ଥାକୁ ଚାଲିଗଲା ଯେ ପୁଣି ଥରେ ପୁନରୁଦ୍ଧାର କରିବା ବହୁତ କଷ୍ଟକର ହେଇଯିବ।
ଏକଦମ। ଏବଂ 14ରେ ଏକଥା ମଧ୍ୟ ହେଲା, ଯଦିଓ ବିଧାନସଭାରେ ଏହା ମୁଖ୍ୟ ବିରୋଧୀ ଦଳର ଆସନ, ମୁଖ୍ୟ ବିରୋଧୀ ଦଳ ଆସନ ରକ୍ଷା କରିପାରିଲା, କିନ୍ତୁ କନ୍ଧମାଳ ଉପନିର୍ବାଚନ ହେଲା, ଗୋଟାଏ ସଂକେତ ଆସିଲା ଯେ ରାଜ୍ୟରେ ବୋଧେ ମୁଖ୍ୟ ଆସନ, ମୁଖ୍ୟ ବିରୋଧୀ ଦଳ ଆସନ ବିଜେପି ଆଡ଼କୁ ଚାଲିଯିବ।
ବିଜେପି ଚାଲିଯାଉଛି, କଂଗ୍ରେସ ତୃତୀୟ ସ୍ଥାନକୁ
ତ ଏଇଟା ମଧ୍ୟ କଂଗ୍ରେସ ପାଇଁ ଆଉ ଗୋଟେ ବିପଦ ଆସିଯାଇଛି। ଏଇ ପରିପ୍ରେକ୍ଷୀରେ ଜଣେ ନୂଆ ସଭାପତି ବର୍ଷ ହେଇଛନ୍ତି, କ'ଣ କରିବେ ସିଏ, ତାଙ୍କ ରୋଡ ମ୍ୟାପ୍ କ'ଣ, ଯଦି ତାଙ୍କର ଭାବମୂର୍ତ୍ତି ଦୃଷ୍ଟିରୁ ବା ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ତେଣୁ କିଛି ଆଶା କଂଗ୍ରେସ ଲୋକମାନେ ପୋଷଣ କରିପାରନ୍ତି। କିନ୍ତୁ କାମ ନ ଦେଖେଇଲା ପର୍ଯ୍ୟନ୍ତ କ'ଣ କୋଉ ହିସାବରେ ପୁଣି ଲୋକମାନଙ୍କୁ ଟାଣିବେ? କାରଣ ଜାତୀୟ ସ୍ତରରେ ତାଙ୍କର ଦଳର ସରକାର ନାହିଁ, ଜାତୀୟ ସ୍ତରରେ ନେତୃତ୍ୱର ଆକର୍ଷଣ ବି ନାହିଁ, ରାଜ୍ୟରେ କ'ଣ କରିପାରିବେ ସେଇଟା ମଧ୍ୟ ବି ବହୁତ। ଏବଂ ବିଜେପି
ବିଜେପି କଥା ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରତାପ ଦେବ, ଯେ 2014 ବର୍ଷ ଏୟା ବି ପ୍ରମାଣ ଦେଇଛି କି ନବୀନଙ୍କର
ଗୋଟେ ପ୍ରତାପ ବାବୁ ଯୋଉ କହିଲା ବେଳେ ଯୋଉ କହିଥିଲେ ଯେ ଏଇଟା ଗୋଟେ ସବୁବେଳେ କଳାଚାର ଦେଖୁଛନ୍ତି, ମୁଁ ଭାବୁଛି ସେ ଟିକେ ସେ ଜଣେ ବିଜ୍ଞ ଲୋକ, ବିଧାୟକ, ବିଧାନସଭାରେ ଏତେ ଦିନ ରହିଥିଲେ, ମନ୍ତ୍ରୀ ବି ଥିଲେ। କଥା ହଉଛି ଅଭିବୃଦ୍ଧି ହାର ଓଡ଼ିଶାରେ ଯୋଉ ଅଧିକ ହେଇଛି ବୋଲି କହୁଛନ୍ତି ସେ ବା ଇଏ ସେତେ ସେଇ ସମ ପିରିୟଡ଼ ଭିତରେ ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟରେ କ'ଣ ଅଭିବୃଦ୍ଧି ହେଇଛି ଦେଖନ୍ତୁ। ଜାତୀୟ ଠାରୁ ଅଧିକା ହେବା ବଡ଼ କଥା ନୁହେଁ, କାହିଁକିନା ଓଡ଼ିଶାର ଲୋ ବେସ୍, ଲୋ ବେସ୍ରୁ ଓଡ଼ିଶା ଯାଉଛି। ଆପଣ ଦେଖନ୍ତୁ ଝାଡ଼ଖଣ୍ଡର କ'ଣ ହେଇଛି, ଝାଡ଼ଖଣ୍ଡ ମଧ୍ୟ ଗୋଟେ ଅତି ଦରିଦ୍ର ରାଜ୍ୟ, ସେଠି ମଧ୍ୟ ଅଭିବୃଦ୍ଧି ହାର କମ୍, because କେବଳ ହେଉଛି ଖଣି ସକାଶେ ଏଇ କଥା ହେଇଥିଲା। ବର୍ତ୍ତମାନ କ'ଣ ଅବସ୍ଥା? ଯଦି ଅଭିବୃଦ୍ଧି ଏବଂ ଶିକ୍ଷା ଘର ନଥିଲା, ଯାହା ସର୍ବଶିକ୍ଷା ଅଭିଯାନ ଚାରିଆଡ଼େ ହେଲା ହେଇଛି, ସାରା ଦେଶରେ ବିକାଶ ହେଇଛି, କିନ୍ତୁ କଥା ହଉଛି ଓଡ଼ିଶାରେ ଶିକ୍ଷାକୁ ନେଇ ଏଭଳି ଶିକ୍ଷା କି ବିପର୍ଯ୍ୟସ୍ତ କି ବିପର୍ଯ୍ୟସ୍ତ ଶିକ୍ଷା ପହଞ୍ଚିଛି, ତା ନିଜ ସେ ନିଜ ଅଞ୍ଚଳ ଯଦି କୌଣସି ସ୍କୁଲକୁ ଯାଉଥିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦେବ, ଗୋଟେ କଥା ସ୍ପଷ୍ଟ, ଯେମିତି କଳା ଚଷମା ପିନ୍ଧିଲେ ସବୁ କଳା ଦେଖାଯିବ, ସେମିତି ଏକଥା ବି ସ୍ପଷ୍ଟ ନାଇଁ, ସେମିତି ଏକଥା ବି ସ୍ପଷ୍ଟ ଯେ ଆଖି ବୁଜିଦେଲେ କିଛି ଦେଖାଯିବନି। ତ ସେଇ କଥା ବର୍ତ୍ତମାନ ବିଜେଡିରେ ହଉଛି।
ଆଖି ବୁଝିଥାନ୍ତେ ଚାରିଥର ନିର୍ବାଚିତ ହେଇନଥାନ୍ତେ।
ନା, ସେଇଟା
ଆପଣ ଏଟା ବି ଜାଣିବା ଦରକାର, ଆମେ ଏଠି ଯେତେ ତର୍କ କରନ୍ତୁ, ଆପଣ ଯେତେ ସରକାରକୁ ଯେତେ ଆକ୍ଷେପ କରନ୍ତୁ, 4 କୋଟି ଓଡ଼ିଆ ମୂର୍ଖ ନୁହନ୍ତି ଆଜ୍ଞା, ଆଉ ସମସ୍ତେ ଅନ୍ଧ ନୁହନ୍ତି।
ସରକାର
ସରକାର ଯଦି ଆଖି ବନ୍ଦ କରି ବସିଥାନ୍ତେ, ଚାରିଥର ଲଗାତାର ଆଜି ପର୍ଯ୍ୟନ୍ତ ଭାରତ ଇତିହାସରେ କୋଉଠି ହେଇନାହିଁ।
2014ରେ ଏଥର ବି ଅଭିଯୋଗ ଆସିଛି ଯେ ବିଜେଡି ଭୋଟ ଜିଣିନି, ଭୋଟ କିଣିଛି।
ଶୁଣନ୍ତୁ ଆଜ୍ଞା, ସିଏ ଅଭିଯୋଗ ସଦାବେଳେ ହେଇ ଆସିଛି, କିନ୍ତୁ ଲେଟ୍ ଅସ୍ ଟକ୍ ପ୍ରାକ୍ଟିକାଲ, ବାସ୍ତବ ଚିତ୍ରକୁ ଆସନ୍ତୁ ଆଜ୍ଞା। ଗଣତନ୍ତ୍ରରେ ସମାଲୋଚନା ଗ୍ରହଣଯୋଗ୍ୟ ସଦାବେଳେ, କିଛି ତା ଦେହରେ ଆପତ୍ତି ନାହିଁ, କିନ୍ତୁ ସତ୍ୟଟା ସଦାବେଳେ ପ୍ରିଭେଲ କରିବ। ଏବଂ ଗଣତନ୍ତ୍ର ଯିଏ ଜନସାଧାରଣଙ୍କର କାମ କରିପାରିବ, ଜନସାଧାରଣଙ୍କ ଆସ୍ଥା ବର୍ଜନ କରିପାରିବ, ଜନସାଧାରଣ ତା ପାଖକୁ ହିଁ ଯିବେ।
14 ଏକଥା ବି ପ୍ରମାଣ ଦେଇଛି କି ଯେ ନବୀନଙ୍କର ଲୋକପ୍ରିୟତା କମିଛି କିମ୍ବା ନବୀନ ଭୋଟରଙ୍କୁ ଆକୃଷ୍ଟ କରିବାର କ୍ଷମତା ଧୀରେ ଧୀରେ ହରାଉଛନ୍ତି, ସେଥିପାଇଁ ଅନେକରୁ ଅନେକ ଚଳଚ୍ଚିତ୍ର ତାରକାଙ୍କୁ ଏଥର ବିଜେଡି ନିଜ ଦଳରେ ସାମିଲ କରିଛି ଏବଂ ନିର୍ବାଚନରେ ମଧ୍ୟ ପ୍ରାର୍ଥୀ କରିଛି।
ନାଇଁ, ଇଏ ଜିନିଷଟାକୁ ଅନେକ ସମୟରେ ଏଟା ଭୁଲ ବୁଝା ହେଇଛି, ଗଣମାଧ୍ୟମ ତାକୁ ଭୁଲ ବୁଝୁଛନ୍ତି। ଯୋଉ ଚଳଚ୍ଚିତ୍ର ତାରକାମାନେ ବିଜୁ ଜନତା ଦଳ, ଆମର ଆଜ୍ଞା ହେଉଛି ଆଞ୍ଚଳିକ ଦଳ, ଆମେ ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ପାର୍ଟି ନୁହଁ ଯାହାଙ୍କର ଜାତୀୟ ପ୍ରେଜେନ୍ସ ଅଛି। ଆମ ସୀମା ଓଡ଼ିଶା ଲିମିଟ୍ ଭିତରେ, ଓଡ଼ିଶା ବର୍ଡର ଭିତରେ। ତେଣୁ ଆମର ଯିଏ ପ୍ରତିଭା, ଆମର ଯିଏ ମାନେ ଆମର ଓଡ଼ିଶା ସମାଜ ଭିତରେ ଯିଏ ପ୍ରତିଷ୍ଠିତ, ତାକୁ ନେଇକି ଆମେ ଗଢ଼ିବୁ। ଆମର ନ୍ୟାସନାଲ ଲିଡର
ପ୍ରତିଭାକୁ ସମ୍ମାନ ଦେବା ପାଇଁ ବିଜେଡି ଚେଷ୍ଟା କରୁଛି।
ଖାଲି ପ୍ରତିଭା ନୁହଁ ସାର୍, କହିବାର ତାତ୍ପର୍ଯ୍ୟଟା ହଉଛି ଆମ ଭିତରେ, ଓଡ଼ିଆଙ୍କ ଭିତରେ, ଆମ ଭିତରେ ଯିଏ ଭଲ ଅଛନ୍ତି ତାଙ୍କୁ ଆମେ ଚେଷ୍ଟା କରିବୁ ଆମ ଦଳକୁ ଆସିବା ପାଇଁ। ଯେହେତୁ ଆମେ ଆଞ୍ଚଳିକ ଦଳ, ଧରନ୍ତୁ ଭାରତୀୟ ଜନତା ପାର୍ଟି, ତାଙ୍କର ନ୍ୟାସନାଲ ପାର୍ଟି, ବିଭିନ୍ନ ବଡ଼ ଲୋକ ଅଛନ୍ତି ଆସି କ୍ୟାମ୍ପେନ୍ କରିପାରିବେ। କଂଗ୍ରେସ ଦଳ ଜାତୀୟ ଦଳ, ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି ମଧ୍ୟ ଆସି କରିପାରିବେ। ତ ଆମେ ଆଞ୍ଚଳିକ ଦଳ, ଆମେ ସୀମିତ ବି ଓଡ଼ିଶା।
ଆଚ୍ଛା, ଗୋଟେ କଥା କିନ୍ତୁ ଏ ବର୍ଷ ବୁଝି ହେଲାନି। ନାଇଁ, ଆପଣଙ୍କ କଥା ଗ୍ରହଣ କରାଯାଉଛି ତ ସବୁ କଥାକୁ ସମାଲୋଚନା କରାଯାଉଛି, କିନ୍ତୁ ଗୋଟେ କଥା ଅବୁଝା ରହିଯାଉଛି ଯେ ଯେଉଁ ପ୍ରତିଭା ଗୁଡ଼ିକୁ ଆପଣ ସମ୍ମାନ ଦେଲେ, ପପ୍ପୁ ପମ୍ପଙ୍କ କଥା କୁହନ୍ତୁ, ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ଆକାଶ ଦାସ ନାୟକଙ୍କ କଥା କୁହନ୍ତୁ, ଯେଉଁ ପ୍ରତିଭା ଗୁଡ଼ିକୁ ସମ୍ମାନ ଦେଲେ, ସେମିତି ରଘୁନାଥ ମହାପାତ୍ରଙ୍କ ପରି ଜଣେ ପ୍ରତିଭାଙ୍କୁ ମଧ୍ୟ ଆପଣଙ୍କ ଦଳ ରାଜ୍ୟସଭା ପାଇଁ ସମର୍ଥନ କରିଥିଲା। କିନ୍ତୁ ବୁଝି ହେଲାନି ଯେ କଳ୍ପତରୁ ଦାସ, ଅନଙ୍ଗ ଉଦୟ ସିଂହ ଏମାନେ ଯେତେବେଳେ ଦଳୀୟ ପ୍ରାର୍ଥୀ ହେଇଥିଲେ, ତ ଏଇ ପ୍ରତିଭାଟିକୁ କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବରେ ସମର୍ଥନ କରାଗଲା? ଏକଥା ମଧ୍ୟ ଅନେକ ଅବୁଝା ରହିଥିଲା ଏ ବର୍ଷ।
ନାଇଁ, ସେଟା ଆପଣଙ୍କ ଗୋଟେ ଭୁଲ କାଲକୁଲେସନ। ଆପଣଙ୍କର ରାଜ୍ୟସଭା ଇଲେକ୍ସନ ଯୋଉଟା ଭୋଟ ଭିତ୍ତିକ ହେଇଥାଏ, ନିର୍ଦ୍ଦିଷ୍ଟ ଭୋଟ ଥାଏ। ଆମ ପାଖେ କିଛି ଏକ୍ସଟ୍ରା ଭୋଟ ରହୁଛି।
ପ୍ରତିଭାଙ୍କୁ ଏକ୍ସଟ୍ରା ଭୋଟ?
ନା, ଏକ୍ସଟ୍ରା ଭୋଟ ଆମର ବି ରହୁଛି, ବାହାର ମଧ୍ୟ ରହୁଛି। ଏବଂ ଯେତେବେଳେ ଏକ୍ସଟ୍ରା ଭୋଟ ରହୁଛି, ତା ଦେହରେ ସେକେଣ୍ଡ ପ୍ରିଫରେନ୍ସ ଭୋଟ ମଧ୍ୟ କାଉଣ୍ଟ କରାଯାଏ। ତେଣୁକରି ଆମେ ତାଙ୍କୁ ସମ୍ମାନ ଦେଇକି ସେ କଥା କରେଇଥିଲୁ। କିନ୍ତୁ ବହୁତ 0.27 ଭୋଟରେ ସେ ହାରିଗଲେ। ତା ଗଣିତ ସମ୍ପୂର୍ଣ୍ଣ ଭାବରେ ମାଥମାଟିକାଲି ଅଲଗା, ସାଧାରଣ ଭୋଟ ଚାହେଁ କେବଳ ମାତ୍ର
ଏଇଠି ବିଜେଡି କିଛି ଗଣିତ ବି ଭୁଲ କରିଥିଲା, କାରଣ ବୋଲି କୁହାଯାଉଛି ପ୍ରଥମ ଯେଉଁମାନେ ନିର୍ବାଚନ ଜିତିଲେ ସେମାନଙ୍କ ପାଖରେ ଅଧିକ ଭୋଟ ରହିଲା, ଅଧିକ ପରସେଣ୍ଟ ରହିଲା ଏବଂ
ସେଟା ସତ୍ୟ। ଗୋଟେ ମିସକାଲକୁଲେସନ ହେଇଥିଲା, ଯାହା ଫଳରେ ସେ ଜିନିଷଟା ସୃଷ୍ଟି ହେଇଥିଲା।
ଏଇଟା ସ୍ୱୀକାର କରୁଛନ୍ତି ଆଜ୍ଞା। ଠିକ ଅଛି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ପୁଣି ଥରେ ଆପଣଙ୍କ ଦଳ ପାଖକୁ ଆସିବା ପାଇଁ ଚାହିଁବି ଯେ ଯେଉଁ ନିର୍ବାଚନରେ ଯେଉଁ ବିପର୍ଯ୍ୟୟ ଦେଖାଦେଇଛି କିମ୍ବା କଂଗ୍ରେସ ଦଳ ଯେଉଁ ବିପର୍ଯ୍ୟୟ ସ୍ଥିତି ଦେଇ ସାମ୍ନା କରିଛି 2015ରେ, ତାର ପୁନରାବୃତ୍ତି ହେବନି, ଏଥିପାଇଁ କେତେ ଦୂର ଅଣ୍ଟା ଭିଡ଼ିଛି କଂଗ୍ରେସ କିମ୍ବା କେତେ ଦୂର ପ୍ରସ୍ତୁତ ବୋଲି କୁହାଯାଇପାରିବ ଆଗାମୀ ନୂଆ ବର୍ଷ ପାଇଁ ଯୋଜନାକୁ ନେଇ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେ ନୂଆ ସଭାପତି ଆସିଛନ୍ତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଏବଂ ଆପଣ ଦେଖିଥିବେ ଯେପରି ଭାବରେ ଆମ କଂଗ୍ରେସ ଦଳର ନେତୃବର୍ଗ ଅଛନ୍ତି, ବର୍ତ୍ତମାନ ଯୋଉ ଏକତା ହେଇଛି ଏବଂ ଗ୍ରାମାଞ୍ଚଳରେ କର୍ମୀମାନେ ନିଷ୍ପତ୍ତି ନେଇଛନ୍ତି ଆଉ ପୁନର୍ବାର ବିଜୁ ଜନତା ଦଳକୁ ସରକାରକୁ ଆଣିବାକୁ ହବ ନାହିଁ। କାରଣ କର୍ମୀ ହଉଛନ୍ତି, ପ୍ରତ୍ୟେକ ଦଳର କର୍ମୀ ହଉଛନ୍ତି ଟାଣୁଆ। ଯୋଉଠି କର୍ମୀ ଟାଣୁଆ ଅଛନ୍ତି ସେଇ ଦଳ ସେଇଠି ନିଶ୍ଚିତ ଭାବେ ବିଜୟ ହବ। ସେ ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳଠୁ ସହରାଞ୍ଚଳଠୁ ଆରମ୍ଭ କରିକି ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ କର୍ମୀମାନେ ବର୍ତ୍ତମାନ ଉତ୍ସାହିତ, ପ୍ରସାଦ ହରିଚନ୍ଦନ ଆସିଲା ପରେ ଉତ୍ସାହିତ ହେଇଛନ୍ତି, ଯାହାଦ୍ୱାରା କି କଂଗ୍ରେସ ଦଳର ସମସ୍ତ ଏକତା ରହିଛି। ନିଶ୍ଚିତ ଭାବରେ କଂଗ୍ରେସ ଦଳ ବିଜୟ ହେବ। ଏବଂ ଯେପରି ଭାବରେ ଦୁର୍ନୀତି ହେଇଛି ବିଜୁ ଜନତା ଦଳ, ନବୀନ ବାବୁଙ୍କର ଯୋଉ ମୁଖା ଖୋଲି ଯାଇଛି, ସେ ମୁଖାକୁ ଲୋକ ଜାଣି ସାରିଲେଣି। ଯୋଉ 4 କୋଟି ଜନତା ଏବଂ ନବୀନ ବାବୁ ଯୋଉ ସ୍ୱଚ୍ଛ ନିର୍ମଳ କଥା କହୁଥିଲେ, ଏବଂ ଆଉ ଗୋଟେ ଦୁର୍ଭାଗ୍ୟ, ଏ ରାଜ୍ୟବାସୀଙ୍କୁ ମୁଁ ନିବେଦନ କରିବି, ସାରା ପୃଥିବୀରେ ଯିଏକି ନିଜର ଭାଷା ଜାଣିନି, ନିଜର ସଂସ୍କୃତି, ନିଜର ଭୌଗୋଳିକ ପରିସ୍ଥିତି ନ ଜାଣିକି ମଧ୍ୟ ରାଜ୍ୟବାସୀ ତାଙ୍କୁ ଚାରି ଚାରି ଥର ନିଜ ପୁନଃ ମୁଖ୍ୟମନ୍ତ୍ରୀ କରିଛନ୍ତି। ଇଏ ହଉଛି ଓଡିଶାବାସୀଙ୍କ ଦୁର୍ଭାଗ୍ୟ। ବର୍ତ୍ତମାନ ଲୋକ ବୁଝି ସାରିଲେଣି, ଯୋଉଟା କି କେନ୍ଦ୍ର ସରକାର ଯୋଜନା କଂଗ୍ରେସ ସମୟରେ ଆରମ୍ଭ ହେଇଥିଲା, ଯେତେ ଯୋଜନା ଆରମ୍ଭ ହେଇଥିଲା ଗାଁ ଗହଳିରେ ଆମେ ତାକୁ ପହଞ୍ଚେଇ ପାରିନଥିଲୁ, ବିଜୁ ଜନତା ଦଳ ତାକୁ ହାଇଜେକ୍ କରୁଥିଲା। ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଆପଣ ଦେଖୁଛନ୍ତି ଯେ 108 ଗାଡିକି ତାଙ୍କ ମନ୍ତ୍ରୀ ନିଷ୍ପତ୍ତି ନେଲେ, ନିଷ୍ପତ୍ତି ଗୋଟିଏ ଅର୍ଡରରେ ରାତି ରାତି କରିକି ସେ ଗାଡିର କଲର ଚେଞ୍ଜ କରି ପକଉଛନ୍ତି, କଲର ଚେଞ୍ଜ କରିସାରିଲେଣି। ଏହିପରି ଭାବରେ ଗୋଟିଏ ଗୋଟିଏ ଆଜି ସେତେବେଳେ ଉପ ସରକାର ବସୁଥିଲେ ରାତି ଦିନ ଭାତ ବଢିଗଲା, ତେଲ ବଢିଗଲା, ପାଣି ବଢିଗଲା ବୋଲିକି ରାଜ୍ୟପାଳଙ୍କ ସମ୍ମୁଖରେ ସେମାନେ ଫେରା ଦଉଥିଲେ ଯେ ସରକାରକୁ।
ଠିକ ଅଛି, ଶ୍ରୀଯୁକ୍ତ ବାହିନୀପତି, ମୁଁ ଆସୁଛି କିଛି ସମୟ ଭିତରେ ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି। ଶ୍ରୀଯୁକ୍ତ ସାମଲ, ସେଇ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଇଁ ଯେ 2014ରେ କ'ଣ ଶିକ୍ଷା ଲାଭ କରିଛି ବିଜେପି ଗତ ନିର୍ବାଚନରୁ ଏବଂ 2014ର ସଫଳତା କଥା ଯଦି ଆପଣ କହିବେ ଯେ କିଛି ମାତ୍ରାରେ ଆପଣଙ୍କ ଭୋଟ ପରସେଣ୍ଟେଜ ବଢ଼ିଛି ଏବଂ 4 ବିଧାୟକ ସଂଖ୍ୟା ବଢ଼ିଛି, ତ ବିଫଳତା ଦୃଷ୍ଟିରୁ ତର୍ଜମା କଲେ 14 କେମିତି ଥିଲା ଆପଣଙ୍କ ପାଇଁ, ଆପଣଙ୍କ ଦଳ ପାଇଁ?
ନାଇଁ, ବିଫଳତାକୁ ଆମେ ସମୀକ୍ଷା ନ କଲେ ଆଗକୁ ଯାଇପାରିବାନି। ଆମେ ଯୋଉଟା ସତ ସେଟା 100ଟା ମିଛ ମିଶି ଗୋଟେ ସତ ହେଇପାରିବନି, 100ଟା ଅନ୍ୟାୟ ମିଶି ନ୍ୟାୟ ହେବନି। ଯୋଉଟା ହେଇଛି ସେ ବସ୍ତୁସ୍ଥିତିକୁ ନେଇକି ଆମେ ଆଗକୁ ଯିବା। ବୋଧେ ମତେ ଲାଗୁଛି ବିଜେପି କଠିନ ପରିଶ୍ରମ ଏ ବର୍ଷ କରିବ ଏବଂ କଠିନ ପରିଶ୍ରମ ଯୋଉ ଲୋକଙ୍କ ଅପେକ୍ଷା ଆଶା ଅଛି, ଲୋକଙ୍କ ରାସ୍ତା ଧୀରେ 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 ତୁଟି ତୁଟି ଯାଉଛି ଏବଂ ଦୁର୍ନୀତି ଏବଂ ଏତେ ଦୁର୍ନୀତି ଜାଲରେ ଛନ୍ଦି ହେଇଗଲାଣି ଶାସକ ଦଳ। ମତେ ଲାଗୁଛି ସେମାନେ 6 ମାସ 7 ମାସ ଭିତରେ ଅଣନିଶ୍ୱାସ ହେଇସାରିଲେଣି।
ଆଜ୍ଞା, କିଛି ଆଞ୍ଚଳିକ ଦଳକୁ ନେଇ ଅନ୍ୟ କିଛି ଦଳକୁ ନେଇ ଗୋଟେ ନିର୍ବାଚନୀ ବୁଝାମଣା, ପ୍ରାକ୍ ନିର୍ବାଚନୀ ବୁଝାମଣା ହେବା ପାଇଁ ଚେଷ୍ଟା କରାଯାଇଥିଲା ବିଜେପିର ଏବଂ କୁହାଗଲା ଏଇ 2014ରେ ଯେ ଯଦି ଏଇଟା ସଫଳ ହେଇଥାନ୍ତା, ବିଜେପି ଯେତେ ମୁରବୀ ପଣିଆ ଏବଂ ବଡ଼ ଭାଇ ପଣିଆ ଏତେ ଦେଖେଇ ନଥାନ୍ତା, ତାହେଲେ ହୁଏତ ନିର୍ବାଚନର ଫଳାଫଳ କିଛି ଓଲଟା ହେଇଥାନ୍ତା।
ନାଇଁ, ସେ କଥା ମୁଁ ସ୍ୱୀକାର କରିବିନି, କାରଣ ଆମେ ତାଙ୍କ ସହିତ ଡିଟେଲ କଥା ହେଇଥିଲୁ। ଆମେ ମାନେ ଆମର ଯେଉଁ କେଭିଜି, ମୁଁ, ସୁରେଶ ବାବୁ ପାର୍ଟି ଅଥରାଇଜ କରିଥିଲା ଆମକୁ। ତାପରେ ଅରୁଣ ଜେଟଲୀ ଆମର ଯିଏ ସବୁ ଷ୍ଟେଟ୍ର ନେଗୋସିଏସନରେ ଥିଲେ ଦାୟିତ୍ୱରେ ମୁଖ୍ୟ, ସେ ବି ଗୋଟେ ଦିନ ସମୟ ଦେଇଥିଲେ। ସେମାନଙ୍କ କଥା ଗୋଟେ ରାଉଣ୍ଡ 2 ରାଉଣ୍ଡ ଶୁଣିଥିଲେ, କିନ୍ତୁ ସେମାନେ ତାଙ୍କ ଆଡ଼ୁ, ଆମେ ତ ସବୁ କଥାରେ ରାଜି ଥିଲୁ, ଓପନ୍ ମାଇଣ୍ଡ ଥିଲା ଆମର। କିନ୍ତୁ ସେମାନେ ସେତିକି ବାଟ ଆମେ ବୁଝାମଣା ଯେଉଁଠି ହୁଏ 2 ପାଦ ଆମେ ଗଲେ ସେମାନେ ଗୋଟେ ପାଦ ଆସିବା ଉଚିତ। ଆଉ ସେମାନେ
ତ ଏଇଠି ସମତା କ୍ରାନ୍ତି ଦଳ କିମ୍ବା ଆମ ଓଡ଼ିଶା ପାର୍ଟି କିମ୍ବା ଉତ୍କଳ ଭାରତ ଏମାନଙ୍କର ଭୁଲ ଥିଲା, ବିଜେପିର କିଛି ଭୁଲ ନଥିଲା ପ୍ରାକ୍ ନିର୍ବାଚନୀ ମେଣ୍ଟ ପାଇଁ।
ଆଲୋଚନା କରିବା ଉଚିତ ହବନି। ମୁଁ ଭାବୁଛି ସେ ଦଳମାନଙ୍କୁ ଡାକି ପଚାରିଲେ ସେମାନେ ନିଜେ ସ୍ୱୀକାର କରିବେ।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା।
ସେଥିପାଇଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ରାଜ୍ୟ ରାଜନୀତିରେ 2014 ଏ ସମ୍ପର୍କରେ ଆଲୋଚନା ଜାରି ରହିଛି। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ଶ୍ରୀଯୁକ୍ତ ପ୍ରତାପ ଦେବଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି ଏବଂ ସଂକ୍ଷେପରେ ଉତ୍ତର ଚାହିଁବି ଯେ ପ୍ରଫୁଲ୍ଲ ଘଡ଼େଇ କିଛି କଥା ଗଣମାଧ୍ୟମରେ କହିଦେଲେ, ତାଙ୍କୁ ସଙ୍ଗେ ସଙ୍ଗେ ଦଳରୁ ବହିଷ୍କାର କରାଗଲା। ତ କଥା ଆସୁଛି, କିନ୍ତୁ କଳ୍ପତରୁ ଦାସ ଜମି କେଳେଙ୍କାରୀରେ ସମ୍ପୃକ୍ତ ଥିଲେ ବୋଲି ନବୀନ ପଟ୍ଟନାୟକ ଜାଣିଲେ, କିନ୍ତୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କିମ୍ବା ଦଣ୍ଡ ହେଲା ଯେ ରାଜ୍ୟସଭା ନେତା ପଦରୁ ତାଙ୍କୁ ଅପସାରଣ କରିବା। ତ ଏମିତି କିଛି ଚର୍ଚ୍ଚିତ ଘଟଣା ଘଟିଛି 2014ରେ, ଯାହାକି ନବୀନଙ୍କର ଦଳ ଭିତରେ ମଧ୍ୟ ବିଭିନ୍ନ ନେତାଙ୍କ ପ୍ରତି ନିରପେକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରିଛି।
ନା, ଇଏ କଥାରେ ମୁଁ ଆପଣଙ୍କ ସାଙ୍ଗେ ବିଲକୁଲ ଏକମତ ନୁହେଁ। ସବୁ ଦଳରେ ଏବଂ ଖାସ କରି ଆଞ୍ଚଳିକ ଦଳରେ ଅନୁଶାସନ ରହିବାର ଏକାନ୍ତ ଆବଶ୍ୟକତା ଅଛି। ଯଦି ଦଳର କୌଣସି ନେତା ଗଣମାଧ୍ୟମରେ ଯାଇକି ଦଳର ନେତାଙ୍କୁ ସମାଲୋଚନା କରୁଛନ୍ତି, ତାହେଲେ ତାଙ୍କୁ ଦଳରେ ରହିବାଟା ଅନୁଚିତ।
ସେଟା ବଡ଼ ଅପରାଧ ଆଜ୍ଞା।
ଏବଂ ଯେଉଁଟା ଦ୍ୱିତୀୟ କଥା ହେଉଛି, ଜଣେ ଦଳର ନେତା କୌଣସି ଦୁର୍ନୀତିରେ ଅଛନ୍ତି ଏବଂ କୌଣସି ପଦବୀରେ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କୁ ରାଜ୍ୟସଭା ପଦ ମାନେ ଲିଡର ପଦରୁ ହଟା ହେଇଛି ନିଶ୍ଚିତ ଭାବରେ, ଏବଂ ପରବର୍ତ୍ତୀ ଅବସ୍ଥା ଯେତେବେଳେ ଇନଭେଷ୍ଟିଗେସନ ସରିବ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ନାଇଁ, ସେ ତ ସ୍ୱୀକାର କରିସାରିଛନ୍ତି, ତାଙ୍କ ପୁଅ ପ୍ରଣବ ବଳବନ୍ତରାୟ ଜମି ଘର ଫେରେଇ ସାରିଛନ୍ତି, ଜମି ଫେରେଇ ସାରିଛନ୍ତି। ତେଣୁ ଇଚ୍ଛାଧୀନ କୋଟାରେ ଯେ କେଳେଙ୍କାରୀ କରିଥିଲେ, ଏକଥା ସ୍ୱୀକାର କରାଯାଇ ସାରିଛି।
ନାଇଁ, ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଗୋଟେ ଟାସ୍କ ଫୋର୍ସ କରାଗଲା। ବର୍ତ୍ତମାନ କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନେଲେ। ବର୍ତ୍ତମାନ 6 ମାସ ଭିତରେ ସମ୍ପୂର୍ଣ୍ଣ ଜିନିଷଟା ବାହାରକୁ ଆସିକି ଏବଂ ତା ତର୍ଜମା କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ତାପରେ ଯାହା ଆକ୍ସନ ନିଆ ହେବା କଥା।
ଅନଙ୍ଗ ଉଦୟ ସିଂଦେଓଙ୍କ କଥା ଯଦି ବିଚାର କରାଯିବ, ଏ ବର୍ଷ ତାଙ୍କୁ ପ୍ରଥମେ ରାଜ୍ୟସଭା ନିର୍ବାଚନରେ ବିଜୟ ଲାଭ କଲେ ସିଏ, ତାପରେ ସେ ଶପଥ ନେଲେନି, ତାପରେ ତାଙ୍କୁ ବିଧାନସଭା ନିର୍ବାଚନ ଲଢ଼ାଗଲା, ବିଧାନସଭାରେ ସେ ହାରିଲା ପରେ ପୁଣି ଥରେ ରାଜ୍ୟସଭାକୁ ପଠାଗଲା। ତ ଏଇଠି ନବୀନ ପଟ୍ଟନାୟକ ଗୋଟେ ରାଜନୈତିକ ସ୍ୱେଚ୍ଛାଚାରିତାର ପ୍ରମାଣ ଦେଉଛନ୍ତି କି ଯେତେବେଳେ ଯାହା ଚାହିଁବେ, ଯାହାକୁ ଫୋପାଡ଼ିବେ, ଯାହାକୁ ରଖିବେ, ସେ ଯାହା ସେୟା କରୁଛନ୍ତି।
ଯାହାକୁ ଫୋପାଡ଼ିବା କଥା ନୁହେଁ। ଯେତେବେଳେ ସେ ରାଜ୍ୟସଭା ନିଆଗଲା, ନିଷ୍ପତ୍ତି ନିଆଗଲା ଏବଂ ବିଧାନସଭାରେ ଯେତେବେଳେ ନିର୍ବାଚନରେ ତାଙ୍କୁ ଛିଡ଼ା ହେବାର ଆବଶ୍ୟକତା ନଥିଲା, କିନ୍ତୁ ସେତେବେଳେ ପ୍ରାର୍ଥୀଙ୍କ ଅଭାବ ହେତୁ ତାଙ୍କୁ ପୁନର୍ବାର ଫେରା ହେଲା। ଯଦି ସେ ବିଧାନସଭା ନିର୍ବାଚନ ଜିତିଥାନ୍ତେ, ନିଶ୍ଚିତ ଭାବରେ ସେ ବିଧାୟକ ହେଇକି ରହିଥାନ୍ତେ ଏବଂ ସେ ଯୋଉ ରାଜ୍ୟସଭା ସିଟ୍ଟା ଭେକେଣ୍ଟ ହେଇଥାନ୍ତା, ତା ଦେହରେ ଅନ୍ୟ କିଏ ଯାଇଥାନ୍ତେ। ଯେହେତୁ ସେ ନିର୍ବାଚନ ହାରିଲେ, ପୁନର୍ବାର ତାଙ୍କୁ ସେ ଜିନିଷଟା ଦିଆହେଲା, ନଚେତ ଦେବାର କୌଣସି ପ୍ରଶ୍ନ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯେ ରାଜ୍ୟ କଂଗ୍ରେସ କଥା ଯଦି ବିଚାର କରାଯିବ ଯେ ପ୍ରକୃତରେ ଅନେକ ବାଦ ବିବାଦ ଏବେ ବି ରାଜ୍ୟ କଂଗ୍ରେସରେ ରହିଛି। ନୂତନ ସଭାପତି ଯଦିଓ ହେଲେ, ନୂତନ ଉତ୍ସାହ କିଛିଟା ଦେଖାଦେଇଛି, କିନ୍ତୁ କଂଗ୍ରେସର ବିଭିନ୍ନ ଗୋଷ୍ଠୀ ବର୍ତ୍ତମାନ ସକ୍ରିୟ ଅଛନ୍ତି ଏବଂ ସମସ୍ତେ ଏକ ହେଇ ଚାଲିପାରୁନାହାନ୍ତି। ଏ ଅଭିଯୋଗ 2014ରେ ଅନେକାଂଶରେ କଂଗ୍ରେସ ବିରୋଧରେ।
2014ରେ ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ ଥିଲା। ବର୍ତ୍ତମାନ ନୂଆ ସଭାପତି ଆସିଲା, ଯୋଉ କଥା ଆପଣ କହୁଛନ୍ତି ଯେ ଗୋଷ୍ଠୀ କନ୍ଦଳ ଅଛି, ସେଟା ସମ୍ପୂର୍ଣ୍ଣ ଭୁଲ କଥା। ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଆଉ ନାହିଁ। ଗୋଷ୍ଠୀ କନ୍ଦଳ ଆଉ ହବାର ପ୍ରଶ୍ନ ବି ଉଠୁନି। ଗୋଷ୍ଠୀ କନ୍ଦଳ ହବାର ଆଉ ପ୍ରଶ୍ନ ବି ଉଠୁନି। ପ୍ରଶ୍ନ ବି ଉଠୁନି। ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହେଁ, 2014 କଂଗ୍ରେସ ଦଳ ପାଇଁ ନିଶ୍ଚିତ ଭାବରେ ବହୁତ ବହୁତ ଖରାପ ଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲୋକ ଜାଣନ୍ତି ଯେ ଯେତେବେଳେ
ନାଇଁ, ଶ୍ରୀଯୁକ୍ତ ବାହିନୀପତି, ଗୋଟେ ସ୍ପଷ୍ଟ କଥା ଯେ ବିଜେପି ଆପଣଙ୍କ ଦଳକୁ ତୃତୀୟ ସ୍ଥାନକୁ ଠେଲି ଦେବାର କ୍ଷମତାକୁ ବର୍ତ୍ତମାନ ଚାଲି ଆସିଲାଣି, ଏକଥା ସ୍ୱୀକାର କରିବେ କି ରାଜ୍ୟରେ?
କି କଥା କହୁଛନ୍ତି ଆଜ୍ଞା? ବିଜୁ ଜନତା ଦଳ, ବିଜେପି ଦଳ ଭାଗୁଆଳି ଦଳ ହେଇକି 10 ବର୍ଷ ରାଜ୍ୟରେ ଶାସନ କରିଥିଲେ। ଯେତେବେଳେ 10 ବର୍ଷ ଏଇ ଦଳରେ ଶାସନ କରିଥିଲେ ବିଜୁ ଜନତା ଦଳ ଆଉ ବିଜେପି ଦଳ ଯେ 10 ବର୍ଷ ଶାସନ କରିଥିଲେ, ଜନସାଧାରଣ ଜାଣନ୍ତି ଯେ ଏମାନେ 10 ବର୍ଷ ଭାଗ ବାଣ୍ଟିକିରି ଖାଇ ଯାଇଛନ୍ତି ରାଜ୍ୟ।
ଠିକ ଅଛି, ଆପଣମାନେ ଭାଗ ବାଣ୍ଟିକି ଖାଇଛନ୍ତି। ଶ୍ରୀଯୁକ୍ତ ସାମଲ, ଆପଣମାନେ ଭାଗୁଆଳି ହେଇଛନ୍ତି, ଭାଗ ବାଣ୍ଟିକି ଖାଇଛନ୍ତି, କିନ୍ତୁ ଏବେ ଆବଶ୍ୟକତା ଦୃଷ୍ଟିରୁ, ରାଜନୈତିକ ବାଧ୍ୟବାଧକତା ଦୃଷ୍ଟିରୁ ଅଲଗା ଅଲଗା ଲଢୁଛନ୍ତି। କିନ୍ତୁ କଥା ଆସୁଛି ଯେ ପ୍ରକୃତରେ ଆପଣଙ୍କୁ ପ୍ରଥମେ, ବର୍ତ୍ତମାନ ସୁଦ୍ଧା ତୃତୀୟ ସ୍ଥାନରେ ଅଛନ୍ତି, ପ୍ରଥମେ ଦ୍ୱିତୀୟକୁ ଯିବାକୁ ପଡ଼ିବ, ତାପରେ ପ୍ରଥମ କଥା ଚିନ୍ତା କରିବେ। ତ ବର୍ତ୍ତମାନ ମୁଖ୍ୟ ଲଢେଇ କଂଗ୍ରେସ ସହିତ କି?
କଂଗ୍ରେସ
ନାଇଁ, ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସାମଲ।
ମୁଁ ଯୋଉ କଥା କହୁଛନ୍ତି ହଁ, ତାରା ଭାଇ କହୁଛନ୍ତି ଯେ ଆମ ଭାଗବାଣ୍ଟ କରି ଖାଇଛୁ।
ସଂକ୍ଷେପରେ।
ବର୍ତ୍ତମାନ ଆମେ ତ ସରକାରରେ ନାହୁଁ। ବିଜୁ ଜନତା ଦଳକୁ ତ ଆହ୍ୱାନ ଆମେ କରୁଛୁ, ସେ ଆମ ତଦନ୍ତ କରି ଦେଖନ୍ତୁ ଆମେ କ'ଣ କ'ଣ ଖାଇଛୁ। ତାର ଯାହା ବାହାରିବ ସେଟା କରିବେ, କିନ୍ତୁ ଏଟା ନିଶ୍ଚିତ।
ନାଇଁ, ତୃତୀୟ ସ୍ଥାନରେ ଥିବା ଲୋକ ଆପଣ ପ୍ରଥମେ ଦ୍ୱିତୀୟ ହେବା ପାଇଁ ଚେଷ୍ଟା କରିବେ, ଆଗ କଂଗ୍ରେସ ସହିତ ଲଢିବେ ନା ବିଜେଡି ସହିତ?
ଆମେ ଏକ ନମ୍ବର ଜାଗାକୁ ଯିବୁ। ମୁଁ ଦୃଢ଼ତାର ସହିତ କହୁଛି, ଲୋକ ଚାହୁଁଛନ୍ତି ବିଜେପି ରାଜ୍ୟରେ ସରକାର କରୁ ଏବଂ ନିଶ୍ଚିତ ଭାବରେ ଲୋକ ଯାହା ଚାହିଁବେ ଗଣତନ୍ତ୍ର ସେୟା ହବ। ଯୋଉ କଥା ପ୍ରତାପ
ଶ୍ରୀଯୁକ୍ତ ରବି ଦାସ, ବିଜେପି ପଏଣ୍ଟ ଅଫ ଭ୍ୟୁରୁ ଆପଣ କେମିତି ଦେଖୁଛନ୍ତି 2014କୁ ସଂକ୍ଷେପରେ? ସମୟ ବହୁତ କମ ଅଛି।
ବିଜେପି ପାଇଁ 2014
କେବେ ହେଲେ ଆସିପାରିବ ନାହିଁ।
କଂଗ୍ରେସ ପରି ମଧ୍ୟ ଗୋଟେ ବିପର୍ଯ୍ୟୟର ବର୍ଷ, କିନ୍ତୁ ତାଙ୍କ ପାଇଁ ଗୋଟିଏ ଆଶାର ସଞ୍ଚାର ହେଇଛି ଯେ ତାଙ୍କର କେନ୍ଦ୍ର ସରକାର ଅଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ଆକର୍ଷଣ ଅଛି ଏବଂ ସେ ସେଇ ଦୃଷ୍ଟିରୁ ମୁଁ ଭାବୁଛନ୍ତି ଯେ ନା, ସେମାନେ ମଧ୍ୟ ରାଜ୍ୟରେ କଂଗ୍ରେସକୁ ପଛରେ ପକେଇ ଆଗକୁ ଯାଇପାରିବେ।
ଆଗକୁ ଯାଇପାରିବେ। ଅନ୍ୟ ଯୋଉ ଛୋଟ ରାଜନୈତିକ ଦଳ କଥା କୁହାଯାଉଥିଲା ଯେ ସମତା କ୍ରାନ୍ତି ଦଳ, ଉତ୍କଳ ଭାରତ, ଆମ ଓଡ଼ିଶା ପାର୍ଟି, ଓଡ଼ିଶା ଜନମୋର୍ଚ୍ଚା, 2014ରେ ସଂକ୍ଷେପରେ ଏମାନଙ୍କ ବିଷୟରେ କଣ କୁହାଯାଇପାରିବ?
ଏମାନଙ୍କ ବିଷୟରେ ଏତିକି କଥା କୁହାଯାଇପାରେ, ଦେଖନ୍ତୁ, ଓଡ଼ିଶାର ଲୋକମାନେ ଏଇ ଯୋଉ ତିନିଟା ମୁଖ୍ୟ ଦଳ ଛାଡ଼ି ଅନ୍ୟ କୌଣସି ଆଞ୍ଚଳିକ ଦଳ, ଗୋଟାଏ ଯେହେତୁ ଆଞ୍ଚଳିକ ଦଳ ଭାବରେ ବିଜେଡି ଶାସନ କ୍ଷମତାରେ ଅଛି ଏବଂ ଏତେ ଅଛି, ଅନ୍ୟ କୌଣସି ଆଞ୍ଚଳିକ ଦଳକୁ ସହଜରେ ଗ୍ରହଣ କରୁନାହାନ୍ତି। କାରଣ ସେମାନଙ୍କ ପାଖରେ କୌଣସି ବିକଳ୍ପ ନୀତି ନାହିଁ, ବିକଳ୍ପ ସ୍ଥିତି ନାହିଁ। ତେଣୁ ସେଇଟା ବହୁତ ଅସୁବିଧା ହେଇଯାଇଛି। ସେ ଆଞ୍ଚଳିକ ଦଳମାନେ ଚିନ୍ତା କରିବା ଉଚିତ କ'ଣ ସେମାନେ କଲେ। ଯଦି କାରଣ ଗୋଟେ ଆଞ୍ଚଳିକ ଦଳ ଲୋକ ଯଦି ହଟେଇକି ଆଉ ଗୋଟେ ଆଞ୍ଚଳିକ ଦଳକୁ ଯିବେ, ସେ
ତ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ। ରାଜନୀତି ତ ଜୋର ଧରିଛି, ରାଜନୀତିରେ ଚର୍ଚ୍ଚା ଅନେକ ରହିଛି, ବିଭିନ୍ନ ଦଳର ନେତା ବିଭିନ୍ନ କଥା କହୁଛନ୍ତି, କିନ୍ତୁ ରାଜ୍ୟବାସୀ କଣ ପାଇଛନ୍ତି 2014ରେ?
ବା ସେଇ ପ୍ରକୃତରେ 2014 ହେଉଛି ସବୁ ରାଜନୀତି ଦଳ ପାଇଁ ଗୋଟେ ସତର୍କ ବାଣୀ 2014 ଶୁଣେଇଛି। ଇଏ ବହୁତ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିଲେ ମଧ୍ୟ ସେମାନଙ୍କର ଆତ୍ମସମୀକ୍ଷା କରିବା ଉଚିତ ଯେ କ'ଣ କରିଛନ୍ତି। ସ୍କୁଲ ଘର ବିଲ୍ଡିଂ ହେଇଛି, ପାଠ ପଢା ନାହିଁ। ବିଜେପି ବିଜେଡି ମଧ୍ୟ, ଏ ବିଜେପି ଆଉ କଂଗ୍ରେସ ମଧ୍ୟ ଚିନ୍ତା କରିବା ଉଚିତ ଯେ ଏତେ କଥା ମଧ୍ୟ କ୍ରମାଗତ ଭାବରେ ଏପରି କାହିଁ ସେମାନଙ୍କୁ ବିପର୍ଯ୍ୟୟ ହେଉଛି ଏବଂ ସେ ଯେଉଁଭଳି ଭାବରେ ବର୍ତ୍ତମାନ ଭାବୁଛନ୍ତି ରିଭାଇଭ କରିଯିବେ, ଅମୁକ ହେଇଯିବେ।
ଖୁବ୍ ଶୀଘ୍ର।
ଖୁବ୍ ଶୀଘ୍ର।
ଯାଦୁ ବାଡି ବା ମ୍ୟାଜିକ ଜାଡି କିଛି ବାଡି କିଛି କାମ କରିବା ନାହିଁ।
ଭିତ୍ତି କଣ?
ଠିକ ଅଛି, ଠିକ ଅଛି।
ଭିତ୍ତି କଣ?
ଗୋଟିଏ କଥା କୁହାଯାଇ ପାରିବ ଶେଷରେ ଯେ ଅନେକ ସେଇ କଥା ଯେ ଘାତ ପ୍ରତିଘାତ ଘଟଣା ପ୍ରବାହ ଭିତରେ 2014ର ରାଜନୈତିକ ଦୃଶ୍ୟପଟ ଗତି କରିଛି। ପ୍ରକୃତରେ ରାଜ୍ୟବାସୀ କ'ଣ ପାଇଛନ୍ତି ତାର ତର୍ଜମା କରିବାର ଆବଶ୍ୟକତା ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦେବ ଏବଂ ଶ୍ରୀଯୁକ୍ତ ବାହିନୀପତି। ଆଗାମୀ ନୂଆ ବର୍ଷ ପାଇଁ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି ଏବଂ ଦର୍ଶକମାନଙ୍କୁ ମଧ୍ୟ। ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।